ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଭ ମଙ୍ଗଳବାର ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ବଡ଼ ଦାଣ୍ଡରୁ, ଅରୁଣ ସ୍ତମ୍ଭ ନିକଟରୁ, ମହାପ୍ରଭୁ ପତିତପାବନଙ୍କ ପାଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟାହ୍ନ ସମୟରେ ସଜାଗ ହୋଇ ବସିଥାନ୍ତି, କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏତେବେଳେ ଯେ କାହିଁ ଆରମ୍ଭ ହୋଇନି, ବହୁତ ଡେରି ହେଇଗଲାଣି, କ'ଣ କରୁଛନ୍ତି ଏପର୍ଯ୍ୟନ୍ତ, ଭକ୍ତ ଅନୁଭୂତି କାହିଁ ଦେଇନି? କିନ୍ତୁ ଆରମ୍ଭ ହେଇଗଲା, ସମୟ ହେଇଯାଇଛି, ଆଉ ବିଳମ୍ବ କରିବାନି। ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସାର୍ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ଭୁଲି ଯାଆନ୍ତୁ। ହଁ।
ଜୟ ଜଗନ୍ନାଥ ଭାଇନା। ମୁଁ ପଞ୍ଚାନନ ରଥ, ଭାରତୀୟ ନୌସେନାର ଜଣେ ନୌସୈନିକ। ମୋର ଗ୍ରାମ କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତ କୋଇଲି। ଆଉ ମୁଁ ଆସିଛି ସାର୍ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ସପରିବାର ସହିତ। ସର୍ବପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ମାଗଣା କରିବି, ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ, ବିଶ୍ୱରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ବଢ଼ିଆ ନାଁଟିଏ କହିଲେ, ନୌସେନା। ଆପଣ ନୌସେନା ବାହିନୀରେ ଅଛନ୍ତି, ଜଳବାହିନୀ ବିଭାଗ, ଜଳ ବିଭାଗ। ଆଉ ନାଁଟି କ'ଣ କହିଲେ? ଶାନ୍ତନୁ ପଞ୍ଚାନନ ରଥ।
ପଞ୍ଚାନନ ରଥ।
ଆଚ୍ଛା, ପଞ୍ଚାନନ ରଥ। ମୋର ମନେ ପଡ଼ିଗଲା ଶାନ୍ତନୁଙ୍କ କଥା ତ ସେ। ଆଚ୍ଛା ହଉ, ଯେ ଆପଣ ପଞ୍ଚାନନ ରଥ, ଶଙ୍କରପନ୍ଥୀ ଆପଣ। ହଁ, ମହାପ୍ରଭୁ ଶଙ୍କରଙ୍କ ନାମରେ ଆପଣଙ୍କ ନାଁ ଦେଇଦେଲେ ପଞ୍ଚାନନ। ଆଚ୍ଛା ହଉ, ପଞ୍ଚାନନ ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ନିଶ୍ଚିତ ଭାବରେ ଜଣାପଡ଼ୁଛି ଆପଣଙ୍କ ମୁଖମଣ୍ଡଳରୁ। କେମିତି କ'ଣ ଅନୁଭବ ହେଲା ଟିକେ ଆଜିର ଏବେ ଦର୍ଶନର ଅନୁଭବ ଟିକେ?
ସାର୍, ସେ ତ ଅନ୍ତର୍ଯାମୀ ସାର୍, କ'ଣ କହିବି ଆଜ୍ଞା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି। ଗୋଟା ସ୍ମୃତି ଆଜ୍ଞା କହିବି। ମୁଁ ଖୋର୍ଦ୍ଧା ଜଟଣୀରେ ଘରଟିଏ କରୁଥାଏ ଆଜ୍ଞା। ଛାତ ପଡ଼ିବାର ଥିଲା, ତା ଆଗାମୀ 2 ଦିନରେ କହିଲେ ବାତ୍ୟା ହେବାର ଅଛି। ମୁଁ ମାନେ ରହିବା ପାଇଁ ବି ସେତେବେଳେ ଏତେ ସୁବିଧା ନଥିଲା, କିନ୍ତୁ ମୁଁ କେତେବେଳେ ଆପଣଙ୍କ ଘରେ, କେତେବେଳେ କାହା ଘରେ ରହିଯାଏ, କେତେବେଳେ ସେ ମଙ୍ଗଳା ମନ୍ଦିରରେ ଶୋଇପଡ଼େ। ସେଦିନ ମୁଁ ଫୋନ୍ କଲି, ମୋ ସହଧର୍ମିଣୀ କହିଲେ ଆଜି କାଳିଆ ଦୁଆରକୁ ପଳା। ଆଜ୍ଞା ଦୌଡ଼ି ଆସିଲି। ସେଦିନ ଆଜ୍ଞା ପଇତା ଲାଗି ଯୋଗୁଁ ଦର୍ଶନ କରିପାରିଲିନି। ଏଇଠି ମୋର ଜଣେ ସହକର୍ମୀ ସାଙ୍ଗ ଘରେ ମୁଁ ସେଦିନ ରାତି ବିତେଇଲି। କିନ୍ତୁ ସେଦିନ ଦର୍ଶନ ନ କରିବାର ତା ମାନେ କାରଣ ଥିଲା, ତା ପରଦିନ ହେଉଛି ବଡ଼ ଏକାଦଶୀ। କାଳିଆ ତ ମୋତେ ଏତେ ବଡ଼ ଦିନରେ ଦର୍ଶନ କରିବ, ଆଉ ସେଦିନ ଦର୍ଶନ ହେଲାନି। ହଉ ଆଜ୍ଞା, ସେଦିନ ଦର୍ଶନ କଲି, ନିଜର ସବୁ ଦୁଃଖ କହିଲି। କିନ୍ତୁ ଯେତେବେଳେ ଆଜ୍ଞା ଫେରୁଥାଏ, କହନ୍ତି ଆସିଥିଲି କାଳିଆ ତୋ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ। ପ୍ରକୃତରେ ଆଜ୍ଞା ମୁଁ ଅନୁଭବ କରିଛି। କାହିଁକି ଯେତେବେଳେ ମୋ ସହକର୍ମୀ ଜଣେ ମୋତେ କହିଲେ, ଭାଇନା ଆଜି ବସ୍ ମିଳିବନି, ତୁମେ ଟ୍ରେନ୍ ମିଳିବନି, ତୁମେ ବସ୍ରେ ଯିବ। ମୁଁ କହିଲି କେବେ ନୁହେଁ, ମୁଁ ଆସିଛି ଟ୍ରେନ୍ରେ, ମୋତେ ଡାକିଛନ୍ତି ସେ ଟ୍ରେନ୍ରେ, ଆଉ ଟ୍ରେନ୍ ହିଁ ଛାଡ଼ିବେ, ତୁ ମୋତେ ଷ୍ଟେସନରେ ଛାଡ଼ିଦେ, ତୁ ଅଫିସକି ପଳା। ସାର୍ ଗଲାବେଳକୁ ଟିକେଟ୍ ଦୁଇଟି ମିଳିଗଲା, ଯାହାଫଳରେ ମୁଁ ଟ୍ରେନ୍ରେ ଯାତ୍ରା କରିବା ସମୟରେ ବସିଥାଏ, ଝରକା ଏପଟକୁ ଦେଖି ମନ ଦୁଃଖରେ ଟିକେ ବସିଥାଏ, କାହିଁକି ନା ଜାଗା ଛାଡ଼ି ଯିବାକୁ ଇଚ୍ଛା ନୁହେଁ ଆଜ୍ଞା। ଯେତେବେଳେ ନିରୁପାୟ ହେଇଯାଏ, ମହାପ୍ରଭୁ ମୋ ପାଖେ ପାଖେ ରହନ୍ତି ଆଜ୍ଞା। ସେଇଠୁ ବସିଛି ଆଜ୍ଞା ଟ୍ରେନ୍ରେ, ଜଣେ ବୁଢ଼ା ବ୍ରାହ୍ମଣ ଜଣେ ଚିତା ଚୈତନ୍ୟ ସହିତ ଧଳା ଧୋତି ବସ୍ତ୍ର ଧାରଣ କରିଛନ୍ତି, ମୋ ପାଖ ଦେଇକି ଗଲେ। ମୁଁ ଡାକିଲି ଭାଇନା, ମୋ ଉପର ପକେଟରେ ଆଜ୍ଞା 10ଟି ଟଙ୍କା ଥିଲା, ମୁଁ ଦେଲି ତାଙ୍କୁ। ଏ ପୁରୀ ଷ୍ଟେସନର କଥା ଆଜ୍ଞା। ସେ 10 ଟଙ୍କା ଦେଲା ପରେ ସେ ବୁଢ଼ା ବ୍ରାହ୍ମଣ ଜଣକ ପଇତା କାଢ଼ିଲେ, ମୋତେ କହିଲେ ଯା ବାପା, ତୋ କାମ ହେଇଯିବ। ତା ପରଦିନ ଆଜ୍ଞା ବାତ୍ୟା ଥିଲା। ମୋତେ ମୋ ସପରିବାର ଲୋକ କହିଥିଲେ, ଆରେ ବାତ୍ୟା ହେଉଛି, ଛାତ କାହିଁ ପକାଉଛୁ? ମୁଁ ତୁଳସୀ ମାଳ ଆଉ ପ୍ରମୁଖ ନେତ ନେଇକି ଯାଇଥିଲି ଆଜ୍ଞା। ପୂଜା ହେଲା। ତା ପରଦିନ ସକାଳ 5ଟାରୁ କାଚ ପରି ଖରା ପଡ଼ିଲା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୋ କାମ ସୁରୁଖୁରୁରେ ହେଇଗଲା। ତା ପରଦିନ ଗ୍ରେଡ଼ିଂ ହେଲା, ହେଇସାରିଲା ପରେ ଯେତେବେଳେ ପାଣିର ଆବଶ୍ୟକ ଛାତକୁ, ସେତେବେଳେ ଆଜ୍ଞା ଇନ୍ଦ୍ର ଦେବତା ମୋ ଉପରେ ଖୁସି ହେଲେ। ତେଣୁ ମୁଁ, ମୋ ପରିବାର, ସାରା ବିଶ୍ୱ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିଛି, ରହିବ ଆଜ୍ଞା। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥାଟେ ପଞ୍ଚାନନ ଭାଇନା କହିଲେ ଆମର। ମାନେ ବାତ୍ୟା କୁଆଡ଼େ ଗଲା, ଆଜ୍ଞା ମାଳ ନେଇ ଛାତ ପକେଇଲେ, ଠିକ୍ ସମୟରେ ଗେଡ଼ିଂ ସରିଲା ପରେ ବର୍ଷା, ବର୍ଷା ଠିକ୍ ଦରକାର, ଜଳ ଯେଉଁଠି ପାଣି ଦରକାର ମହାପ୍ରଭୁ ବର୍ଷା ଦେଲେ। ବଢ଼ିଆ କଥା ଇଏ। ଠିକ୍ ସମୟରେ ମହାପ୍ରଭୁ କାହାକୁ କେମିତି କ'ଣ। ଆଚ୍ଛା ସାର୍, ଆପଣ ନୌସେନା ବାହିନୀରେ ଅଛନ୍ତି, ଆପଣଙ୍କର ଡ୍ୟୁଟି କେଉଁ ଜାଗାରେ ରହୁଛି?
ସାର୍, ରହେ ମୁଁ ଜାହାଜରେ ରହେ, ଆଡ଼ମିନ୍ କାମରେ ଅଫିସରେ ବି ରହେ। ଆଉ ଯେତେବେଳେ ଯେଉଁ ଡ୍ୟୁଟି ଦିଆଯାଏ, ମୁଁ ତାକୁ ବହୁତ ଖୁସିର ଉଲ୍ଲାସର ସହିତ ଗ୍ରହଣ କରେ ସାର୍।
ବଢ଼ିଆ କଥା, ମହାପ୍ରଭୁଙ୍କ କଥା ଶୁଣିଲେ। ଆପଣ ଜାହାଜ ଦେଖିଛନ୍ତି, ପାଣି ଜାହାଜ, ଆଉ ପାଣି ଜାହାଜରେ ରହୁଥିବା ବ୍ୟକ୍ତି ବିଶେଷଙ୍କର ଆମେ ଟିକେ ଅନୁଭୂତି ନେବା ନିଶ୍ଚିତ ଭାବରେ। ଗୋଟେ କଥା ହେଉଛି, ଆପଣଙ୍କର ଅଫିସ କେଉଁ ଜାଗାରେ?
କ'ଣ କହିଲେ?
Office.
Sir, କେତେ ଗୁଡ଼ିଏ ଜାଗାରେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଡ୍ୟୁଟି କରୁଛି ସେଇଟା ଟିକେ ଗୋପନୀୟ ଅଛି, ତେଣୁ।
ନାଇଁ, ଆପଣଙ୍କର ଯେଉଁ ରିପୋର୍ଟିଂ କରିବାକୁ ପଡ଼ୁଥିବ, ଧରି ନିଅନ୍ତୁ ସେଠୁ ତ ଆପଣ ଯୁଆଡ଼େ ଯିବେ ସେ ଗୋପନିଂ ରହିବେ, କିନ୍ତୁ ଏମିତି ଭୁବନେଶ୍ୱର, କଟକ, ଆମର ତ ଯେମିତି ନୌସେନା ବାହିନୀ, ଏମିତି କୌଣସି ଯାହା ଯାହା ଜାଗା ଥିବ ସେମିତି।
ନାଇଁ, ଆମେ ଆସିଲେ ପାରାଦ୍ୱୀପ ଆସୁ ସାର୍। ଓଡ଼ିଶାର ପାରାଦ୍ୱୀପ ଆସିଲେ, ସେ ଯେତେବେଳେ ପାରାଦ୍ୱୀପ ଆସେ, ଓଡ଼ିଆ ପିଲାମାନେ ଖୁସି ହୁଅନ୍ତି କି ଆମେ ଗାଁକୁ ଯିବୁ ବୁଲିବାକୁ। କିନ୍ତୁ ଯଦି ଡ୍ୟୁଟି ନଥାଏ, ସୁବିଧା ପାଇଲେ ସାର୍ ବୁଲିବାକୁ ଆସୁ।
ଆଚ୍ଛା, ଆପଣ ନୌସେନା ବାହିନୀରେ ଆପଣ ଯାଆନ୍ତି, ଏମିତି ନାବରେ ଗଲାବେଳକୁ ବା କେତେବେଳେ ବିଭିନ୍ନ ପ୍ରକାର ସମୁଦ୍ର ଭିତରେ ଯିବା, ଏମିତି ବି ଝଡ଼ ବାତ୍ୟାରେ କେବେ ସମ୍ମୁଖୀନ କିଛି ହେଇଛନ୍ତି?
ହେଇଛି ଆଜ୍ଞା, କିନ୍ତୁ ଯେଉଁ ଫନି ବେଳେ ଆମକୁ ଡିପ୍ଲୟ କରାହେଇଥିଲା, ଯଦି ଝଡ଼ ବାତ୍ୟାରେ ଆମେ ରହିଯିବୁ ଆଜ୍ଞା, ଆପଣ କେମିତି ସୁରକ୍ଷିତ ହେବେ? ତେଣୁ ଆପଣଙ୍କ ସୁରକ୍ଷିତ ପାଇଁ ଆମେ ବାହାରକୁ ଯାଇଥିଲୁ ଫନି ସମୟରେ।
ବହୁତ ସୁନ୍ଦର କଥା। କେମିତି କ'ଣ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭାବ ଆସିଲା, ଏ କେତେ ବର୍ଷ ହେଲା?
ସାର୍, ଓଡ଼ିଆ କୂଳେ ଜନ୍ମ ହେଇକି ମୁଁ ଯଦି କହିବି 5 ବର୍ଷ ତା ଭୁଲ ହେବ, 25 ବର୍ଷ କହିବି ଭୁଲ ହେବ। ମୁଁ କହିବି ଆମ ପିଢ଼ିକା ଅନୁପୁନୁ ପିଢ଼ି, ଏଇଟା ମହାପ୍ରଭୁଙ୍କ ପ୍ରତି ସାର୍ ଆମର ଦୁର୍ବଳତା ରହିଛି।
ବଢ଼ିଆ କଥା କହିଲେ। ପିଢ଼ି ମାନେ ପିଢ଼ି ଅନୁକ୍ରମରେ ମହାପ୍ରଭୁଙ୍କ ପ୍ରତି ଦୁର୍ବଳତା ରହିଛି। ଇଏ ହେଉଛି ସଂସ୍କାରର କଥା, ନହେଲେ ପିଢ଼ି କଥା କେମିତି ଆସିବ? ନିଶ୍ଚିତ ଭାବରେ ବାପା ମା ଠାକୁରଙ୍କୁ ଡାକୁଥିବେ, ସେ ସମୟରେ ଦେଖିଥିବେ, ପୂଜା ଚାଲିଥିବ ବା ଆରାଧନା ଚାଲିଥିବ ବା ନାଁ ନେଉଥିବେ, ଏଇ ହେଉଛି ପିଢ଼ିର କଥା।
ସାର୍, ଆଉ ଗୋଟେ କଥା କହିବି। ମୁଁ ଯେତେବେଳେ ବିଶାଖାପାଟଣାରୁ ବର୍ତ୍ତମାନ ମୋ ଡ୍ୟୁଟି ଷ୍ଟେସନକୁ ଯାଏ, ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ମହାପ୍ରଭୁଙ୍କର ଗୋଟିଏ ମନ୍ଦିର ଅଛି। ସେ ତିରଙ୍ଗା ଯେତେବେଳେ ମାନେ ସେ ମାନେ ପତାକା ଯେତେବେଳେ ମନ୍ଦିର ଉପରେ ଦେଖେ, ମୁଁ ମୋ ଆଖି ବନ୍ଦ କରିକି ବସ୍ରେ ଯାଉଥାଏ, ଜୟ ଜଗନ୍ନାଥ କହିଦେଇକି ଯାଏ। ଆମ ବସ୍ରେ ଯେଉଁମାନେ ଥାଆନ୍ତି, ମୁଁ ତାଙ୍କୁ କହେ, ଜୋରସେ ବୋଲ ଜୟ ଜଗନ୍ନାଥ। ଆଉ ଯେତେ ବହୁତ ଲୋକ ବହୁତ ଖୁସି ଉଲ୍ଲାସ ସହିତ ସେ ବସ୍ରେ ଯେତେବେଳେ ଆମେ ସେ ଷ୍ଟିଲ୍ ପ୍ଲାଣ୍ଟ ଦେଇ ଯାଉ ସାର୍, ବହୁତ ଖୁସିରେ ଆମେ ଜୟ ଜଗନ୍ନାଥର ନାରା ଦେଇଥାଉ।
ଜୟ ଜଗନ୍ନାଥର ନାରା ଦେଇଥାନ୍ତି ବହୁତ ଖୁସିର ସହିତ। ଏ ବି ଗୋଟେ ବଢ଼ିଆ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ବାର୍ତ୍ତା ତାଙ୍କୁ କ'ଣ ଦେବି ଆଜ୍ଞା? ସବୁବେଳେ ଏ ଜଗନ୍ନାଥ ଟିଭିକୁ ଅଶେଷ ଧନ୍ୟବାଦ। କିଛି ବର୍ଷ ପୂର୍ବରୁ ଆମେ କିଛି କିଛି ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରୁଥିଲୁ, କିନ୍ତୁ ଗୋଟେ ସ୍ପେଶାଲ ଚ୍ୟାନେଲ୍ ଯେତେବେଳେ ଆସିଲା, କେବଳ 24x7 ମହାପ୍ରଭୁଙ୍କୁ ମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ରୀତିନୀତି ମାନେ ଭକ୍ତମାନଙ୍କ ପାଖରେ ପହଞ୍ଚାଇଥିବାରୁ ସେ ମାନେ ଚ୍ୟାନେଲ୍ ପ୍ରତି ଆମେ ଚିର ଋଣୀ ହେଇକି ରହିବୁ ଆଜ୍ଞା।
ବହୁତ ସୁନ୍ଦର କଥା। ଆପଣ କେତେବେଳେ ସମୟ ପାଆନ୍ତି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ?
ସାର୍, ସତ କହିବାକୁ ଗଲେ ମୁଁ ଯେତେବେଳେ ବସ୍ରେ ଟ୍ରାଭେଲ୍ କରେ, ମୁଁ ସେତେବେଳେ ୟୁଟ୍ୟୁବରୁ ଦେଖେ, କାହିଁକି ନା ଅନ୍ୟ ସମୟରେ ଟିକେ ବିଜି ଚାଲେ ସାର୍। ଯେତେବେଳେ ମୋ ଅଫିସ୍ ଆୱାର ମୁଁ ଟ୍ରାଭେଲ୍ କରେ, ଇୟରକଡ଼ ସହିତ ମୁଁ ମହାପ୍ରଭୁଙ୍କ ଆରତୀ ଆଉ 16 ନାମ, ସେ ସହସ୍ର ନାମ ଆଜ୍ଞା ମୁଁ ଟିକେ ଶୁଣିବାକୁ ଭଲ ପାଏ। ତେଣୁ ମୁଁ ସେଇ ଟ୍ରାଭେଲ୍ ବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ହେଉଛି ମମତା ରଥ। ଜଷ୍ଟ ମୋ ସ୍ୱାମୀ ଜଷ୍ଟ କହିକି ଗଲେ, ମୁଁ ତାଙ୍କ ୱାଇଫ୍ କହୁଛି।
ଆକ୍ଚୁଆଲି ଜଗନ୍ନାଥ ବୋଇଲେ ତ ଆମେ ଓଡ଼ିଆ, ଆମ ପରିଚୟ। ଆମେ ବାହାରେ ରହୁ, ମୁଁ ପୁରା ଭାରତ ବୁଲି ସାରିଲିଣି। କେଉଁଠୁ ଆସିଛେ ବୋଲି କହିଲେ, ଯେତେବେଳେ ଆମେ ଓଡ଼ିଶା କହୁ, ପ୍ରଥମ ଆମର ଠାକୁରଙ୍କୁ ପରିଚୟ ଜଣା ପଡ଼ିଯାଏ କି ଆମେ ଜଗନ୍ନାଥ ଧାମରୁ ଆସିଛୁ। କ'ଣ ଆଉ କହିବି, ଅନୁଭୂତି ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁକିଛି ଅଛି। ଏଇ 7-8 ବର୍ଷ ପୂର୍ବରୁ ମୁଁ ଉଟିରେ ଥାଏ। ଆକ୍ଚୁଆଲି ହଠାତ୍ କରି ତାଙ୍କର ଟ୍ରାନ୍ସଫର୍ ଆସିଲା, ଇଏ ଯିବେ, ଇଏ ଟେନସନ୍ ଅଛି। ପୁଣି ଆଙ୍କର କୋର୍ସ ବି ପଳେଇ ଆସିଲା। ଯୋଗକୁ ଆମର ଟିକେଟ୍ ବି ହେଇଥାଏ, ମୁଁ ଛୁଆ ପିଲାଙ୍କୁ ଧରିକି ଆସିବି। ଉଟିରୁ ଆସିଲେ ତିନିଟା ଟ୍ରେନ୍ ଚେଞ୍ଜ କରିବାକୁ ଆସେ। ମୋତେ ଇଏ କହିଲେ, ହଠାତ୍ କରି କହିଲେ, ଏତେ ଗୁଡ଼ାଏ ସବୁ କାମ ଅଛି, କେମିତି କ'ଣ ହେବ, ଆଉ ପିଲାଙ୍କୁ ନେଇକି ତୁ କେମିତି କ'ଣ ଯିବୁ, ଦେଖିବା କ'ଣ ହେଉଛି। ଫାଷ୍ଟ ଆସିଗଲା ଆଙ୍କର କି କୋର୍ସ ଆସିଛି, କିନ୍ତୁ ଟିକେଟ୍ ହେଇସାରିଛି, ଇଏ କୋର୍ସ ଯିବେ, ମୁଁ ପିଲାଙ୍କୁ ନେଇକି ଆସିବି। ଆରି ଭିତରେ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଏ ପିଲାଙ୍କୁ ଆଣିବା ପାଇଁ, ସବୁବେଳେ ମୁଁ ଭାବେ କେହି ଜଣେ ଦେଖା ହେଇଯାଆନ୍ତି କି ଓଡ଼ିଆ ଲୋକ, ମୁଁ ତାଙ୍କ ସାଙ୍ଗରେ ପଳେଇ ଯାଆନ୍ତି। କେମିତି ଯିବି ତିନିଟା ଟ୍ରେନ୍ ଚେଞ୍ଜ କରି? ଝିଅ ମୋର ଦୁଷ୍ଟ, ପୁଅ ଟିକେ ସାଧାରଣ। ଏମିତି ମନେ ମନେ ମନ ଦୁଃଖ କରି ସମସ୍ତଙ୍କୁ ଖୋଜୁଥାଏ, କେହି ଜଣେ ମୋତେ ଦେଖା ହୁଅନ୍ତା କି ଆଟଲିଷ୍ଟ ମୋ ସାଙ୍ଗରେ ସେ ଚେନ୍ନାଇ ପର୍ଯ୍ୟନ୍ତ ପଳେଇବ, ଏମିତି ଭାବୁଥାଏ। ଦିନେ ସନ୍ଧ୍ୟା ଦେଉଛି, ସନ୍ଧ୍ୟାବେଳେ ହଠାତ୍ କରି ମନକୁ ଆସିଲା, ମୁଁ କହିଲି, ଠାକୁର, ଏମିତି ଗୋଟେ କିଛି ସୁବିଧା ଉପାୟ କରିଦିଅ କି ମୁଁ କେମିତି ଭଲରେ ଭଲରେ ଯାଇକି ପହଞ୍ଚିଯାଏ। ସେଇଦିନ ସନ୍ଧ୍ୟାବେଳେ ଆଙ୍କ ଅଫିସର ଜଣେ ଷ୍ଟାଫ୍, ତାଙ୍କ ଘର ହେଉଛି ପୁରୀ, ଆମେ ବର୍ତ୍ତମାନ ସେ ମଉସା ମାଉସୀଙ୍କ ଘରେ ବି ଅଛୁ ଏଖିଣିକା। ସେଦିନ ସେ ଛୁଟି ଆସିଥାନ୍ତି। ମୁଁ ଜାଣିନି ତାଙ୍କ ସାଙ୍ଗରେ କିଏ ଯାଇଥିଲେ। ଦେଖିଲା ବେଳକୁ ସନ୍ଧ୍ୟାବେଳକୁ, ସନ୍ଧ୍ୟା ଦେଇ ସାରିଲା ବେଳକୁ ମଉସା ଯାଇଛନ୍ତି। ମୁଁ ସେଠୁ ମନେ ମନେ ଭାବୁଛି, ଆଉ ସିଏ ତ ଯାଇଥିଲେ, ଏଇଦିନ ଯାଇଥିଲେ ଛୁଟି, ଆଉ କ'ଣ ମଉସାଙ୍କୁ ଧରିକି ଆସିଛନ୍ତି? ସତକୁ ସତ ମଉସା ଆସିଛନ୍ତି। ସେଠୁ କହୁଛନ୍ତି, କେଉଁଦିନ ଯିବୁ ଛୁଟି, ମୋତେ ପଚାରୁଛନ୍ତି। ମୁଁ କହିଲି, ମନେ ମନେ ଭାବିଲି, ଇଏ କେମିତି ଜାଣିଲେ ମୁଁ ଛୁଟି ଯିବି ବୋଲି? ନା, ତାଙ୍କ ପୁଅକୁ କହୁଛନ୍ତି, ଆଉ ଠିକ୍ ଅଛି, ତୁ ଆଙ୍କ ପାଇଁ ମୋ ପାଇଁ ଟିକେଟ୍ କରିଦେ, ମୁଁ ଆଙ୍କ ସାଙ୍ଗରେ ଯିବି। ମୁଁ ସେଠୁ କହିଲି, ମଉସା, ଏଇଦିନ ଆସିଛ ନା, ଏକା ସାଙ୍ଗେ ସାଙ୍ଗେ ଯିବେ? ଜିଦି ଧରିଲେ, କହିଲେ, ନାଇଁ, ମୋତେ ଟିକେଟ୍ କରିଦେ, ମୁଁ ତାଙ୍କରି ସାଙ୍ଗରେ ଯିବି, ଝିଅ ଯାଉଛି, ତା ପିଲା ଯାଉଛନ୍ତି। ତାଙ୍କ ପୁଅ କହୁଛି, ନାଇଁ ବାପା, ତୁମକୁ ଏକା ଟିକେଟ୍ ମିଳିବନି, ହଠାତ୍ କରି ତୁମେ ଯାଇପାରିବନି। ନାଇଁ ନାଇଁ ନାଇଁ, ମୁଁ ତ ଯିବି ତ ତାଙ୍କ ସାଙ୍ଗରେ। ଏମିତି କରି ମଉସା ଜିଦି ଧରିଲେ, ଆସିଲେ। ମୋତେ ସତକୁ ସତ ଲାଗିଲା ଠାକୁର ଯାଇଛନ୍ତି ମୋ ପାଖକୁ ମୋତେ ଆଣିବା ପାଇଁ। ଠିକ୍ ଅଛି, ମଉସା ବୁଢ଼ା ଲୋକ, ଡାଇବେଟିସ୍ ପେସେଣ୍ଟ, ସେ ବାଟରେ କିଛି ଖାଇବେନି ବାହାର ଜିନିଷ। ତାଙ୍କ ପୁଅ ଭାରି ମନ ଦୁଃଖ କଲେ, କହିଲେ, ଭାଉଜ, ମୁଁ ନେଇକି ଆସିଥିଲି, ଆଉ ବାପା ଯାଉଛନ୍ତି, କ'ଣ ଖାଇବା ପିଇବା କରିବେ, ତୁମେ ଟିକେ ତାଙ୍କ ବ୍ୟବସ୍ଥା ଦେଖିବ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଏମିତି ଠାକୁରଙ୍କର ଯୋଗ କହନ୍ତି, ଜଗନ୍ନାଥଙ୍କ ପାଖକୁ ଆସିଲେ କେମିତି ଖାଲି ପେଟରେ କେହି ଫେରନ୍ତିନି। ରାସ୍ତା ସାରା ଆଙ୍କର ଯିଏ ସବୁ ଚିହ୍ନା ପରିଚିତ ଥିଲେ, କିଏ ସନ୍ଧ୍ୟା ସକାଳର ଜଳଖିଆ ନେଇ ଆସିଛି, କିଏ ଗାଧୁଆଳ ଭାତ ନେଇ ଆସିଛି, କିଏ ରାତିର ରୁଟି ନେଇ ଆସିଛି, ବାଟ ସାରା ଖାଇବା ପିଇବାକୁ ସବୁ ନେଇକି ଆସୁଥାନ୍ତି। ମଉସା ମୋତେ କହୁଛନ୍ତି, ମା, ଏମାନେ ସବୁ କିଏ? ମୁଁ କହିଲି, ଆଙ୍କର ସବୁ ସାଙ୍ଗମାନେ, ଆଉ ଜାଣିଛନ୍ତି ମୁଁ ଆସୁଛି, ଆପଣ ସେଇଥିପାଇଁ ଆସିଛନ୍ତି। ଆଉ ନା, ଆଚ୍ଛା, ଠିକ୍ ଅଛି। ଆମେ ତ ଖାଇ ପିଇ ସାରିଲା ପରେ ବି ସବୁ ଜିନିଷ ସେମିତି ବାଟ ସାରା ସବୁ ମିଳୁଥାଏ, ଖାଉଥାଉ ପିଉଥାଉ। ଖୋର୍ଦ୍ଧା ଷ୍ଟେସନରେ ମଉସା ଓହ୍ଲେଇ ଗଲେ। ମଉସାଙ୍କ ପାଖରେ ଫୋନ୍ ନମ୍ବର ନଥାଏ। ମୁଁ କହିଲି, ମଉସା, ଏଠି ଠିଆ ହେଲେ କେମିତି ଆପଣଙ୍କ ଘରକୁ ଯିବେ? ନା, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ପିଲା ଛୁଆଙ୍କୁ ନେଇକି ଘରକୁ ଯା, ମୁଁ ପଳେଇବିନି କି? ଏଥର ଯାଇପାରିବୁ ନା? ମୁଁ କହିଲି, ହଁ ମଉସା, ମୁଁ ପଳେଇବି, ତୁମେ ବ୍ୟସ୍ତ ହୁଅନି। ଏଇ ସମୟରେ ତାଙ୍କ ସାନ ପୁଅର ଫୋନ୍ କଲା, କହିଲା, ଭାଉଜ, ମା ବାପା କାହାନ୍ତି? ମୁଁ କହିଲି, ବାପା ବା ସେଇଠି ବସିଛନ୍ତି। ନା, କାହିଁ, ମୁଁ ତ ବାପାଙ୍କୁ ପାଉନି। ମୁଁ କହିଲି, ମଉସା ସେଇଠି ବସିକିରି କହିଲେ, ମୁଁ ଯାଉଛି ଦାନ୍ତ ଘଷିବି, ସକାଳ ହେଇଗଲାଣି ମୋର, ଆଉ ମୁଁ ଏଇଠି ବସିଛି, ତୁ ଯା। ନା, ଆଚ୍ଛା, ଠିକ୍ ଅଛି। ଏଇ ସମୟରେ ମଉସା ଯେତେବେଳେ ଟ୍ରେନ୍ ପାଖରେ ଆସିକି ଠିଆ ହେଇ ମୋତେ କହୁଛନ୍ତି, ମା, ଆସିଲେ ପୁରୀ ଆସିବୁ, ବୁଲି ଆସିବୁ, ପିଲାଙ୍କୁ ନେଇକି ବୁଲି ଆସିବୁ। ମୋତେ ସେଇଠି ମୋତେ କ୍ରୋଧାଭୟ ନୟନରେ ମୋତେ ଲାଗିଲା, ମୋତେ ସେଦିନ ସେ ମଉସା ଯାଇନଥିଲେ, ମୋତେ ସ୍ୱୟଂ ଜଗନ୍ନାଥ ଯାଇଥିଲେ ମୋତେ ଆଣିବା ପାଇଁ। ରାସ୍ତା ସାରା ଯେଉଁଭଳି ଭାବରେ ହେଲା, ମୁଁ ଜାଣିପାରିଲିନି କେମିତି ଭାବରେ ତିନିଟା ଟ୍ରେନ୍ ଚେଞ୍ଜ କରି ପିଲାଙ୍କ ସହିତ ଜିନିଷପତ୍ର ସହିତ କେମିତି ଆସି ମୁଁ ପହଞ୍ଚିଲି ଏଠି। ଏଠି ଆସି ପହଞ୍ଚି ସାରିଲା ପରେ ଖୋର୍ଦ୍ଧା ଷ୍ଟେସନ ଭିତରେ ଟ୍ରେନ୍ରେ ଚଢ଼ି ସାରିଛି, ମୋତେ ମଉସା କହୁଛନ୍ତି, ଏଥର ଭଲରେ ଭଲରେ ଘରେ ଯାଇ ପହଞ୍ଚିବୁ, ପହଞ୍ଚିକିରି ଫୋନ୍ କରିବୁ ହେଲା, କେମିତି କ'ଣ ପହଞ୍ଚିଲୁ। ମୋତେ ସେଇ ଦିନଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲି ପାରେନି। ଆଉ ମୁଁ ଏ କଥାଟା ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଲାଣି ବୋଲି। ଆମେ ବାହାରେ ରହୁ, ମୋ ସ୍ୱାମୀ ନେଭିରେ ଚାକିରି କରିଛନ୍ତି। ଆମର ସେଠି ଚ୍ୟାନେଲ୍ ଅଧେ ପିଲାଙ୍କ ପାଇଁ ବି ସବୁ ଲାଗିପାରୁନି। ଏମିତି ଦେଖିଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ, ଭକ୍ତଙ୍କ ଅନୁଭୂତି ଚାଲିଥାଏ। ମୁଁ ପ୍ରାୟତଃ 4ଟା ବେଳକୁ ମୁଁ ଦେଖେ, କାହିଁକିନା ଝିଅ ସେତେବେଳକୁ ଟ୍ୟୁସନ୍ ପଳେଇଯାଏ ଆଉ ଭାଇନାଙ୍କୁ ମୁଁ ଦେଖେ ସେତେବେଳେ। ଭାରି ଇଚ୍ଛା ଥାଏ କେବେ ବି ଯିବି, ଯେବେ ବି ଯିବି, ମୋ ଅନୁଭୂତି, ମୋ ଠାକୁରଙ୍କ କଥା ନିଶ୍ଚିନ୍ତ କହିବି ଜୟ ଜଗନ୍ନାଥ ଚ୍ୟାନେଲରେ। ସମସ୍ତେ ତ ନମିତା ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି, ତାଙ୍କର ଗୀତ ଗାଇବାକୁ, ଗୀତ ଗାଇବା ଠାରୁ ଶୁଣିବା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ତାଙ୍କର ଗୀତ ଗାଇବାକୁ ବି ଭଲ ପାଆନ୍ତି, ପ୍ଲସ୍ ତାଙ୍କର ଗୀତ ଶୁଣିବାକୁ ଭଲ ପାଆନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ କରିଥିବାରୁ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଓଡ଼ିଆ ହୋଇକି ଗର୍ବ ବି ଯେତିକି କରୁଛୁ, ବାହାରେ ରହୁଛୁ, ଆମ ସେଇଟା ହେଉଛି ଗୋଟେ ଗର୍ବ କି ଆମେ ଏତେ ପ୍ରକାର ଚ୍ୟାନେଲରେ ସବୁକିଛି ଦେଖିପାରୁଛୁ, ଶୁଣିପାରୁଛୁ, ସବୁକିଛି କରିପାରୁଛୁ। ମୋର ଏ ଅନୁଭୂତି କେଉଁ ଦିନରୁ ଥିଲା, କିନ୍ତୁ ବହୁତ ଇଚ୍ଛା ଥିଲା ମୁଁ ଏଇ ଅନୁଭୂତି କହିବି। ମୋର ବହୁତ ଅଛି, ଛୋଟ ବଡ଼ ବହୁତ କିଛି ଅଛି, କିନ୍ତୁ ମୁଁ କହିଲି ଏଇ ଅନୁଭୂତି କହିବି, କାହିଁକିନା ମୁଁ ଯେଉଁ ପରିସ୍ଥିତିରେ ସେଠୁ ଆସିଲି ମୁଁ ହିଁ ଜାଣିଛି।
କେତେ ବର୍ଷ ତଳର ଘଟଣା ଇଏ?
6-7 ବର୍ଷ ତଳର କଥା। ଆମର ହଠାତ୍ ସବୁ ପ୍ରକାର ଥାଏ, କ'ଣଟା ହେବ, ଆଙ୍କର ଟ୍ରାନ୍ସଫର୍ ହେବ, କି ଇଏ ଛୁଟି ଯିବେ କି ୟାଙ୍କର ଇଏ ଅଛି, କୋର୍ସ ଥାଏ। ହଠାତ୍ କରି ଆମର ଟିକେଟ୍ ଆମେ କରିଦେଇଥିଲୁ, କହିଲେ ଯେଉଁଟା ହେବ ସେଇଟା କରିବା। କିନ୍ତୁ ହଠାତ୍ କି ୟାଙ୍କର କୋର୍ସ ପଳେଇ ଆସିଲା 15 ଦିନ ପୂର୍ବରୁ। ଟିକେଟ୍ ଫିକେଟ୍ ସବୁ ହେଇସାରିଛି, କେମିତି କ'ଣ ଆସିବ ମୁଁ ଭାବୁଥାଏ। ସବୁଦିନ ଭାବିବି କେମିତି କ'ଣ ଯିବି, ଯାହାକୁ ଦେଖିବି ପଚାରିବି କିଏ ଯିବ କି ଓଡ଼ିଶା, କିଏ ଓଡ଼ିଶା ଯିବ କି? ଯାଇକରି ମଉସା ମୋତେ ପହଞ୍ଚିଲେ। ମୋତେ ସେଇ ଦିନଟା ମୁଁ ପୁରା ଅନୁଭବ କଲି, କହନ୍ତି ଅଧିକା ହାତ, ପ୍ରକୃତ ସତ କଥା। ଠାକୁର କେମିତି ମୋତେ ସେଠୁ ନେଇକି ଆସିଲେ ଆଉ କେମିତି ଆସି ଏଠି ପହଞ୍ଚିଲେ ମୁଁ କିଛି ଜାଣିନି। ସବୁ କିଛି କୌଣସି କଥାର ଅସୁବିଧା ହେଲାନି। ସେ ବୁଢ଼ା ମଉସା ସିଏ ବି ଯେଉଁ ବ୍ୟସ୍ତ ହେଉଥିଲେ, ସିଏ ବି ମୋ ସାଙ୍ଗରେ ଆସିଲେ। ମୋତେ ପୁଣି ଓହ୍ଲେଇ କହୁଛନ୍ତି, କହିଲେ ଧର ଭଲରେ ତୁ ଯାଇପାରିବୁ ତ? ମୋତେ ଲାଗିଲା ଆଣିବା ପାଇଁ।
ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର କଥା କହିଲେ ଯେ ଆପଣ ବର୍ତ୍ତମାନ ରହୁଛନ୍ତି କେଉଁଠି? ଚେନ୍ନାଇ?
ବିଶାଖାପାଟଣା ରହୁଛି।
ବିଶାଖାପାଟନମରେ।
ଚେନ୍ନାଇରୁ ଆମେ ଟ୍ରାନ୍ସଫର ପଳେଇ ଆସିଲୁଣି, ଏବେ ବିଶାଖାପାଟଣାରେ ଅଛୁ ଆଜ୍ଞା।
ତାହେଲେ ଚେନ୍ନାଇରୁ ପଳେଇ ଆସିଲେ। ଆଚ୍ଛା, ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଚେନ୍ନାଇ ଗଲେ କ୍ୱାର୍ଟରରେ ରହିବାକୁ, ସାରଙ୍କ ପାଇଁ ରହିଲେ, ସେତେବେଳେ ବିଶେଷ ଓଡ଼ିଆ ଲୋକ ସେଠି ତ ପାଖରେ ଥିଲେ ନା ନଥିବେ, ଏମିତି କେମିତି କ'ଣ ସେ ଅନୁଭବ?
ଭାଇନା, ମୁଁ ବାହା ହେଇଥିଲି ଯେତେବେଳେ ଇଏ ଦିଲ୍ଲୀରେ ଥିଲେ। ଦିଲ୍ଲୀ, ବିଶାଖାପାଟଣା, ବମ୍ବେ, ଗୋଆ, ଆଣ୍ଡାମାନ ସବୁଆଡ଼େ ବୁଲି ସାରିଲେଣି। କି ଅନୁଭୂତି କହିବି, ଠାକୁରଙ୍କର ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଛୋଟିଆ ମାତ୍ର କହୁଛି। ମୋର 10th ପରୀକ୍ଷା ପରେ ମୋ ମା ହବିଷ କରନ୍ତି ପୁରୀରେ। ସେତେବେଳେ ତ ନଥିଲା ସୁବିଧା। ମୁଁ 93ରେ 10th ପରୀକ୍ଷା ଦେଇଥିଲି। ସେତେବେଳେ କିଛି ସୁବିଧା ନଥିଲା ପଇସା ପତ୍ର ଦେବା ନେବାର। ଯେଉଁ ହବିଷିଆଳିମାନେ ଏଠି ହବିଷ କରନ୍ତି ସେମାନଙ୍କୁ ପଇସା ଦେବାକୁ ନେବାକୁ ପଡ଼େ। ଯେଉଁ ଲୋକମାନେ ମଝିରେ ଆସନ୍ତି ତାଙ୍କୁ କ'ଣ ହେଲା କ'ଣ ନାହିଁ ବୁଢ଼ୀମାନଙ୍କର ସବୁ ଦେଖିବା ପାଇଁ। ସେତେବେଳେ ମୋ ବଡ଼ବାପାଙ୍କ ପୁଅ ଆସୁଥାନ୍ତି। ମନରେ ଭାରି ଇଚ୍ଛା ଥାଏ ଟିକେ ଆସିବି, ଜଗନ୍ନାଥଙ୍କୁ ଦେଖିବି ପ୍ଲସ୍ ସମୁଦ୍ର ଟିକେ ଦେଖିବି, ଭାରି ଇଚ୍ଛା ଥାଏ। କିନ୍ତୁ ଆମର ବହୁତ ବଡ଼ ପରିବାର, ଜଣେ ଆସିଲେ ଆଉ ସମସ୍ତେ କାନ୍ଦିବେ। ବଡ଼ ଭାଇ ମନା କଲେ, କହିଲେ ନାଇଁ କେହି ଯାଇପାରିବେନି, ମୁଁ ଯିବି ଖାଲି ମାଆକୁ ପଇସା ଦେଇ ଦେଇ ପଳେଇ ଆସିବି। ଭାରି ମନ ଦୁଃଖ ହେଲା। ଭାଇ ଆସୁଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥାନ୍ତି କି, ଠାକୁରଙ୍କୁ ଟିକେ ଦେଖିଥାନ୍ତି କି, ଟିକେ ସମୁଦ୍ର ଟିକେ ଦେଖିଥାନ୍ତି, ଏଇଟା ଭାରି ଇଚ୍ଛା ଥିଲା। ଏମିତି କରି ମନ ଦୁଃଖ ହେଲା, କାନ୍ଦିଲି, ଶୋଇଲି। ମୁଁ କହିଲି ଏଥର ଯଦି ଠାକୁର ମୋତେ ହାତ ଟାଣିକି ବି ଡାକନ୍ତି ତଥାପି ବି ମୁଁ ଯିବିନି। ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ମୁଁ କିନ୍ତୁ ଯାଇପାରିଲିନି। ଭାଇ ଯାଉଥିଲେ, ମୁଁ ଯାଇପାରିଲିନି। ଆମ ଘର ହେଉଛି ଆଳି କେନ୍ଦ୍ରାପଡ଼ା। ଯୋଗ ଏମିତି।
ଘର ଆଳି କେନ୍ଦ୍ରାପଡ଼ା। ଆପଣ କହିଲେ ଖୋର୍ଦ୍ଧାରେ ଯେଉଁ ଓହ୍ଲେଇବା କଥା ହେଲା, ସେଇଟା କେମିତି କ'ଣ?
ଆକ୍ଚୁଆଲି ମୋ ବାପା ଘର ହେଉଛି ଆଳି। ମୁଁ ବାହା ହେଇଛି ନିଶ୍ଚିନ୍ତ କହିଲେ। ମୋ ସ୍ୱାମୀ ଚାକିରି କରନ୍ତି ବିଶାଖାପାଟଣାରେ ଅଛି। ଆକ୍ଚୁଆଲି ଆମେ ଜାଗା କିଣିଥିଲୁ ଖୋର୍ଦ୍ଧାରେ, ସେଠି ଘର କରିଛୁ।
ବଢ଼ିଆ କଥା। ଆଉ ଟିକେ ହଁ କ୍ୟାମେରାକୁ ଯାଇକି ରୁହନ୍ତୁ। ଖୋର୍ଦ୍ଧା ରୋଡ ଜଙ୍କସନ ନା ଖୋର୍ଦ୍ଧା ଟାଉନ? ଖୋର୍ଦ୍ଧା ଜଟଣୀ ଗେଟ୍ରେ ମାନେ କ'ଣ ସେଇ ଗୋଲେଇ ମାର୍କେଟ, ରାଜା ବଜାର, କୋଉଠି ସେ?
ଜଟଣୀ ଗେଟ୍। ଏଟା ଭୁଆଶୁଣି ଅପୋଜିଟ୍।
ଭୁଆଶୁଣି।
ସେକେଣ୍ଡ ଇନଫୋସିସ୍।
ସେକେଣ୍ଡ ଇନଫୋସିସ୍, ଭୁଆଶୁଣି ବଜାର। ବଢ଼ିଆ ଠାକୁରାଣୀଙ୍କ ନାଁ ଭୁଆଶୁଣି ଠାକୁରାଣୀ। ଏପଟେ ଡମଣୀ, ସେପଟେ ଭୁଆଶୁଣି। ବଢ଼ିଆ ଜାଗାଟିଏ ମଧ୍ୟ, ପୁରା ଚଉଡ଼ା ରୋଡ଼ ଭୁବନେଶ୍ୱର। ଜାଣି ହେଉନି କୋଉଠି ଖୋର୍ଦ୍ଧା ରୋଡ଼ ସରିଲା, କୋଉଠି ଭୁବନେଶ୍ୱର ଆରମ୍ଭ ହେଲା ଜାଣି। ଆଚ୍ଛା ହଉ କୁହନ୍ତୁ।
ମୁଁ ରାତିରେ ଏମିତି କହିଲି କି ଠାକୁର ଯଦି ମୋତେ ହାତ ଟାଣି ଡାକନ୍ତି ତଥାପି ବି ମୁଁ ଯିବିନି। ଏମିତି ମନ ଦୁଃଖ କରି ଶୋଇଲି। ପାହାନ୍ତା ବଡ଼ବାପାଙ୍କ ପୁଅ ମୋତେ ଭାଇ କହୁଛନ୍ତି ଯଦି ଯିବୁ ତାହେଲେ ବାହାରେ। ସେଠୁ ମୁଁ ଆସିଲି। ମୁଁ ତ ଦେଖିନଥାଏ ବଡ଼ ଦାଣ୍ଡ, ଶୁଣିଛି ବଡ଼ ଦାଣ୍ଡ କେତେ ବଡ଼। ରିକ୍ସାରେ ଆସୁଥାଏ, ଏତେ ଚଉଡ଼ା ଚଉଡ଼ା ଦାଣ୍ଡ ଦେଖିକିରି ମୁଁ ଭାଇଙ୍କୁ ପଚାରିଲି, ନନା ଇଏ କ'ଣ ବଡ଼ ଦାଣ୍ଡ? ନା ହଁ ପା। ମୁଁ କହିଲି ମୋତେ ତ ତୁମେ କହୁନ। ନା ଠିକ୍ ଅଛି। ମୁଁ ଯେତେବେଳେ ଫାଷ୍ଟ ପାଦ ପକେଇ ନମସ୍କାର କଲି, ଲାଗିଲା ବଡ଼ ଦାଣ୍ଡ ଆସିଛି। ଠାକୁରଙ୍କୁ ଯେତେବେଳେ ଦେଖିଦେଲି ମୋ ଆଖିରେ ତ ଲୁହ ରହିଗଲାନି। ସେତେବେଳେ ଯେତିକି କାନ୍ଦିଲି, ସେ ସୁଭାଷ ଦାସଙ୍କର ଗୀତ ଅନୁଭବ ହେଲା। ଆସିଥିଲି ଜଗନ୍ନାଥଙ୍କ ପାଖକୁ ଗୀତ ଯେଉଁ ଥିଲା ସେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁରେ। ଏଇ ଗୀତଟି ମନେ ମନେ ଗାଇକରି ନମସ୍କାର କଲି। ପୁଣି ଇଚ୍ଛା ଥିଲା ସମୁଦ୍ର ଦେଖିବି। ସମୁଦ୍ର ଦେଖିଲି, ଠାକୁରଙ୍କୁ ଦର୍ଶନ କଲି। ସେତେବେଳେ ଗରମ ଅଭଡ଼ା ବାହାରୁନଥାଏ, କ'ଣ କାମ ହେଇଥାଏ, ହବିଷାଳୀମାନେ ଆସିପାରନ୍ତିନି ବୁଢ଼ୀମାନେ। ତେଣୁ ବହୁତ ଅଭଡ଼ା ପଖାଳ ଖାଇକିରି ଗଲି। ଭାରି ଇଚ୍ଛା ଥାଏ ଗରମ କେମିତି କ'ଣ ଖାଇବି, ଖାଇପାରିଲିନି। କହିଲେ ରାତି ହେଇଯାଉଛି, ଆମ ମାଆ ମାନେ ଆସିପାରିଲେନି। ଏମିତି ଯୋଗ ହେଲା। ମୁଁ ସେଠୁ କହିଲି ସମୁଦ୍ର କୂଳକୁ ଯିବା ଦେଖା କରିବା ଲାଗି। ସମୁଦ୍ର ଟିକେ ଦେଖିବାକୁ ଗଲି ଆଜ୍ଞା। ମୁଁ ସମୁଦ୍ର ଦେଖିବାକୁ ଗଲି। ସମୁଦ୍ର ଦେଖୁ ଦେଖୁ ମୋର ଇଚ୍ଛା ହେଉଥାଏ ଏମିତି ଠିଆ ହେଇଥାନ୍ତି କି ସମୁଦ୍ର ପାଣି କୂଳୁ କୂଳୁ ନାଦ ଦେଖିବା ପାଇଁ ଭାରି ଇଚ୍ଛା ହେଉଥାଏ। ମୋ ମା ସେଇଠି ମୋ ପାଖରେ ଠିଆ ହେଇଥାନ୍ତି। ମୁଁ କହିଲି ମା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ସମୁଦ୍ର ପାଖରେ ଠିଆ ହେବାକୁ ଇଚ୍ଛା ହେଉଛି। ମୋ ମା ମୋତେ କହିଲେ ତୋ ଭାଇକି କହିବୁ ସମୁଦ୍ର କୂଳରେ ଯିଏ ଘର କରିଥିବ ତାକୁ ତୋତେ ସେ ବାହାଘର କରିଦେବ, ଏଇଠି ବସି ସମୁଦ୍ର ଦେଖିଥିବୁ। ସମୁଦ୍ର କୂଳରେ କ'ଣ ମୋତେ କିଏ ବାହାଘର କରିଦେବ ଯିଏ ଘର କରିଛି? ସମୁଦ୍ର ଭିତରେ ଯିଏ ଚାକିରି କରିଛି ମୁଁ ତାକୁ ବାହା ହେଇଛି। ନୌସେନାରେ ଅଛନ୍ତି ମୋ ସ୍ୱାମୀ।
ବଢ଼ିଆ। ଆଉ କ'ଣ ଆଗକୁ ଯିବା, କେତେ ସୁନ୍ଦର କଥା କହିଲେ ମା। କହିଲେ ସମୁଦ୍ର କୂଳରେ ଯିଏ ଘର କରିଥିବ, ସମୁଦ୍ର କୂଳରେ କ'ଣ, ସମୁଦ୍ର ଭିତରେ ଘର କରିଛନ୍ତି, ତାଙ୍କ ସହିତ ସମୁଦ୍ର ଭିତରେ ଘର ନୁହଁ, ସଦାବେଳେ ଜଳରେ ରହିଲେ, ଜଳପଥ ବାହିନୀ। ତେଣୁ ବଢ଼ିଆ ସୁନ୍ଦର କଥା ହେଲା।
ସମୁଦ୍ର କୂଳରେ ଯିଏ ଘର କରିଥିବ ତାକୁ କାହିଁ ବାହାବି, ଯିଏ ସମୁଦ୍ର ଭିତରେ ଘର କରିଛି ମୁଁ ସେଆକୁ ବାହାବି। ସେଇଥିପାଇଁ ଠାକୁରଙ୍କ ପାଇଁ ବହୁତ ଋଣୀ। ଭାରି ଇଚ୍ଛା ହୁଏ ସବୁବେଳେ ଆସିବା ପାଇଁ, କିନ୍ତୁ ସୁବିଧା ହେଇପାରେନି।
କିନ୍ତୁ ଏ ଅନୁଭୂତିଟା କହିବା ପାଇଁ ଭାରି ଇଚ୍ଛା ଥିଲା। ଭାଇନାଙ୍କୁ ସବୁବେଳେ ଦେଖେ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥରେ କାର୍ଯ୍ୟକ୍ରମ ଚାଲୁଛି, ଦେଖିଲେ ଆଉ ସେଇଟା ବଡ଼ କଥା କ'ଣ?
ଆସିକିରି କହିବା, ନିଜର ଅନୁଭୂତି ପ୍ରକାଶ କରିବା, ଏ ଭାଗ୍ୟରେ ଥିଲାବେଳେ ସବୁ ସେଇ ଠାକୁରଙ୍କ ଇଚ୍ଛା। ସେଇଥିପାଇଁ ଆଗତରେ ଆସିକିରି ମୁଁ କହିଲି କୋଉଠି ଆଗ ଦେଖେ କ୍ୟାମେରା ଟିମ୍ ବୁଲୁଛନ୍ତି, ଆଗ ଦେଖିବି, ଜଣେଇବି, ତାପରେ ଆସିବି। ଜୟ ଜଗନ୍ନାଥ।
ଏବେ ଇଏ ଖରା ସକାଶେ ଆପଣମାନେ ବି ଲକ୍ଷ୍ୟ କରୁଛନ୍ତି, ଏବେ ଆପଣଙ୍କୁ ବି ଜଣେଇ ଦେଉଛି, ଆପଣମାନେ ବି ଜାଣନ୍ତୁ, ଆମର ଠିକ୍ ସିଂହ ପଛପଟେ, ଆଉ କିଛି ଚିନ୍ତା, ସିଂହଦ୍ୱାର ପୁରା ଆମେ ବା ସିଂହ ଲାଞ୍ଜ ଧରିଛୁ, କିଏ ସିନା ମାନେ କହନ୍ତିନି ଗାଈ ଲାଞ୍ଜ ଧରି ପାରି ହୁଅନ୍ତି ଆଜ୍ଞା।
ଭାଇନା କହନ୍ତି ବା, ଯଦି ଆପଣ ଅନୁଭୂତି କହିବାକୁ ଚାହାନ୍ତି ତାହେଲେ ସିଂହଦ୍ୱାରରୁ।
ସିଂହଦ୍ୱାର, ହଁ, ସିଧା ସିଂହଦ୍ୱାର ପାଖରେ, ଆଉ କିଛି କୁଆଡ଼େ ଖାଲି ଚାହିଁଦେବେ, ସେଇ ଟିକେ ଛାଇ ଅଛି। କାରଣ ଆଉ ସବୁ ତ ନବୀକରଣ ପାଇଁ, ସବୁ କାର୍ଯ୍ୟକଳାପ ପାଇଁ, ମାନେ ସବୁ ଆମର ନୂଆ ନୂଆ ସବୁ ପ୍ରୋଜେକ୍ଟ ଚାଲିଛି, ଆମ ହେଉଛି, ହୁଏତ ବହୁତ ଶୀଘ୍ର ମଧ୍ୟ ମାନେ ସେ ସରିଯିବ। ତେବେ ଏଇ ଜାଗାରେ ମଧ୍ୟାହ୍ନ ସମୟରେ ଛାଇ ମିଳୁଛି, ଆପଣ ଛାଇରେ ଠିଆ ହେଇକି ମଧ୍ୟ ଆରାମରେ କହିପାରିବେ। ପବନ ବି ଭଲ ସୁଲସୁଲିଆ ପବନ ଟିକେ ଟିକେ ହେଉଛି, କାରଣ ଆପଣ କୁଆଡ଼େ ପବନ ପାଇବେନି ମଧ୍ୟାହ୍ନ ସମୟରେ। ଏଇଠି ଦେଖିବେ ଗଛ ହଲୁଥିବ, ଏଇ ପବନ ଟିକେ ହେଉଛି, ଅଳ୍ପ ଟିକେ ଟିକେ ଗୁଳୁଗୁଳି ଜାଗା, ଟିକେ ଟିକେ ଝାଳ ତ ବୋହୁଛି, ସେ ତ ଝାଳ ବୋହିବ, ଆଉ ଖରାଦିନେ ଝାଳ ବୋହିବନି ଆଉ କ'ଣ ହେବ? ଆପଣ ତାକୁ ତ ସ୍ୱାଗତ କରିବା ନା। ତେବେ ଆଚ୍ଛା ମା, ଆପଣ ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭଲ ପାଉଛନ୍ତି, ମହାପ୍ରଭୁଙ୍କ ବିନା ରହିପାରୁନାହାନ୍ତି, ମହାପ୍ରଭୁଙ୍କ ସାଙ୍ଗେ କେମିତି କେବେ ସ୍ୱପ୍ନରେ କି ଏମିତି ସେମିତି କେବେ କଥା ହେଇଛନ୍ତି?
ସାର୍, କ'ଣ କହିବି ଜଗନ୍ନାଥଙ୍କ ସାଙ୍ଗରେ କଥାବାର୍ତ୍ତା। ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହୁଏ, ମୋ ମା ହବିଷ କରନ୍ତି, ଚଉରାରେ ଚିତା ପକାଇବା ଠାରୁ ଆରମ୍ଭ କରି ସେଇଠୁ ଆମର ଆରମ୍ଭ ହେଇଯାଏ। ଜଗନ୍ନାଥଙ୍କ ପ୍ରତି ମନୋଭାବ କେମିତି ଥାଏ, କେମିତି ଗୀତା ପଢ଼ିବା, କେମିତି ଚିତା ପକାଇବା, ଏସବୁ ମୂଳରୁ ଆମେ ଆମ ଘରୁ ଶିଖିଛୁ।
ଚିତା ନା ମୁରୁଜ?
ସରି, ମାସକ ଯାକ।
ଚିତା ମାସ ହେଲା ମାର୍ଗଶିର, ମୁରୁଜ ମାସ ହେଲା କାର୍ତ୍ତିକ।
ମୁରୁଜ ପକାଏ ଠାକୁରଙ୍କୁ। ସେଇଦିନ ଠାରୁ ତ ଠାକୁରଙ୍କ ପ୍ରତି ଭକ୍ତି ଅଛି। ଆଉ ଏଇଟା ତ ପ୍ରକାଶ କରି ହୁଏନି। ଯେତେବେଳେ ସାମ୍ନାକୁ ଆସିଲା, ଏ କଥାଟା କୁହା ହେଇଗଲା, ଭାବ କଥା ଭାବ ହିଁ ବୁଝିପାରେ, ଭାବଗ୍ରାହୀ ହିଁ ଜାଣିପାରନ୍ତି।
ବିଶାଖାପଟ୍ଟନମରେ ବର୍ତ୍ତମାନ ଆପଣ ରହୁଛନ୍ତି, ସେଠି କିଛି ଓଡ଼ିଆ ଲୋକଙ୍କ ସହିତ ଯୋଗାଯୋଗ ଅଛି ନା ବେଶୀ ତେଲୁଗୁ ଲୋକ?
ଆମର ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ଆମର ଓଡ଼ିଆ ଅଛନ୍ତି। ଆମର ସେଠି ନୌସେନା ପାଖରେ ଆମର ସରସ୍ୱତୀ ପୂଜା ବି ହୁଏ। ସେଠି ଆପଣ ବିଶ୍ୱାସ କରିବେନି, କିଛି ଜାଣିହେବନି କି ଆମେ ଆନ୍ଧ୍ରାରେ ଅଛୁ, କେମିତି ଲାଗିବ, ଏତେ ଓଡ଼ିଆ ଲୋକ ଅଛନ୍ତି ସବୁ। ସେଠି ଆମର ଜଗନ୍ନାଥ ମନ୍ଦିର ବି ଅଛି। ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଜଗନ୍ନାଥ ମନ୍ଦିର ଅଛି, ଆର୍ କେ ବିଚ୍ ପାଖରେ ସେଠି ବି ଜଗନ୍ନାଥ ମନ୍ଦିର ଅଛି। ଯେଉଁଠିକି ଯିବେ ଆମର ଠାକୁର ଆମ ସାଙ୍ଗରେ ଅଛନ୍ତି। ପୁରୀ, ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଅଛନ୍ତି। ମୁଁ ସବୁଠିକି ଯାଇଛି, ଯେଉଁଠି ଠାକୁର ଅଛନ୍ତି ମୁଁ ସେଠିକି ଯାଇଛି।
ଯେତିକି ଜାଗା ଆପଣ ବୁଲିଛନ୍ତି, ଆ ଭିତରେ ସବୁଠୁ କୋଉ ଜାଗାଟା ବେଶୀ ଭଲ ଲାଗେ?
ଜାଗା ତ ସବୁ ଭଲ ଲାଗେ। ଏମାନେ ତ ଡ୍ୟୁଟି କଲେ, ଆମକୁ ପିଲା ଛୁଆ ଧରିକି ରହିବାକୁ ପଡ଼େ। ସବୁଠୁ ଉଟି ଭଲ ଲାଗିଲା, କାହିଁକି ନା ସେଠି ତା କ୍ଲାଇମେଟଟା ଥଣ୍ଡା ଲାଗେ, କିନ୍ତୁ ପରିବେଶଟା ବହୁତ ଭଲ, ଶାନ୍ତ, ବିଲକୁଲ ଇଏ ନାହିଁ, ମାନେ ବେଶୀ ଖରା ନାହିଁ, ଟିକେ ଭଲ ଲାଗେ ସେଠି ଆଉ।
ଓଟିରେ କେତେ ବର୍ଷ ରହିଲେ?
ସେଠି ଆମେ 3.5 ବର୍ଷ ରହିଲୁ।
ସବୁଠୁ ଅଧିକ ସେଇଠି ଅଛନ୍ତି ନା ଅଧିକ ବର୍ଷ କୋଉଠି କାଟିଛନ୍ତି?
ଏବେ ବର୍ତ୍ତମାନ ବିଶାଖାପାଟଣାରେ ଅଛି, 5 ବର୍ଷ ହେଇଗଲାଣି। ଆଉ ସବୁଠି 2-3 ବର୍ଷ ଲେଖା ରହିଛୁ ଆଉ।
ସବୁଠି 2-3 ବର୍ଷ ଲେଖା ରହିଛନ୍ତି।
ଲେଖା ଟ୍ରାନ୍ସଫର ଆସେ।
3 ବର୍ଷରେ ଥରେ ଲେଖା ଟ୍ରାନ୍ସଫର। ଇଏ ଗୋଟେ ବଢ଼ିଆ କଥା ଯେ ଆପଣ ଚାରିଦିଗ ତ ବୁଲିଗଲେ, ଆଉ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଅଛି, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଇଏ ସମସ୍ତଙ୍କ କମ୍ପେୟାର ଭିତରେ ଶ୍ରୀକ୍ଷେତ୍ର ଆସିଲେ ପୁରୀ କ୍ଲାଇମେଟ୍, ପୁରୀ ଭିତରେ ଆପଣ ଜଗନ୍ନାଥଙ୍କ ଦର୍ଶନ, ଶ୍ରୀକ୍ଷେତ୍ର, ୟା ଭିତରେ ଏମାନଙ୍କ ସ୍ଥାନ କୋଉଠି ଆସେ?
କ'ଣ କହିବୁ ସାର୍, ଇଚ୍ଛା ଥିଲା ଯେତେବେଳେ ମଉସାଙ୍କ ସହିତ ପରିଚିତ ହେଲା, ଭାରି ଇଚ୍ଛା ଥିଲା କି ବନ୍ଧୁ ଘର କରନ୍ତି କି ପୁରୀ ଭିତରେ ଆସନ୍ତି କି ମୁଁ ବୁଲି 4 ଦିନରେ ଆସିବ। ମୋ ମା କହେ ଦିନେ ଆସିବ, ଦିନେ ଯିବ, 2 ଦିନ ରହିବ, ତାହେଲେ ଟିକେ କିଛି ଜାଣିବ। ନହେଲେ ପୁରୀକି ଯଦି ମାସ ମାସ ଧରିକି ତୁମେ ବୁଲିବ, ତଥାପି ବି ତାର ମାହାତ୍ମ୍ୟ, ତାର କଥା ସରିବନି କେବେ। ଭାରି ମୁଁ ସେଇ 10th class ପରେ ପରେ ଆସିଥିଲି, ମୋର ଭାରି ଇଚ୍ଛା ସବୁ ବର୍ଷ ଆସନ୍ତି, କିନ୍ତୁ ଯେତେବେଳେ ସୁବିଧା ହୁଏ, ଠାକୁରଙ୍କ ଦୟା, ଆସି ଟିକେ ଠାକୁରଙ୍କ ଦର୍ଶନ କରିକି ଯାଏ ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯେ ଯେମିତି ଭାବିବ ତାକୁ ସେମିତି ଠାକୁର ଦେଖା ଦିଅନ୍ତି। କେହି କହିବେନି ଠାକୁର କ'ଣ କରିବେ ନ କରିବେ, ଯାହା ଭାଗ୍ୟରେ ଥିବ ତ ତା ହେବ, କିନ୍ତୁ ନିଜର କର୍ମ ହିଁ ଧର୍ମ। ଠାକୁରଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି ବିଶ୍ୱାସ ଯିଏ କରିଛି ସିଏ ତାର ଫଳ ନିଶ୍ଚିତ ପାଇଛି, ଏଥିରେ କେହି ମନା କରିପାରିବେନି।
ବିଶାଖାପାଟନମରେ ଆପଣ ରହୁଛନ୍ତି, ସେଠି ଟିଭିରେ ଦେଖନ୍ତି ଜୟ ଜଗନ୍ନାଥ ନା ମୋବାଇଲରେ ଦେଖନ୍ତି?
ଆଜ୍ଞା, ସେଠି ଆମର ପିଲାଙ୍କ ପଢ଼ା ପାଇଁ ଆମର ଅଧେ ଚ୍ୟାନେଲ୍ ଲାଗିଲେ ଅଧେ ଚ୍ୟାନେଲ୍ ଲାଗେନି। ପିଲା ଯେତେବେଳେ ଟ୍ୟୁସନ୍ ପଳେଇ ଯାଆନ୍ତି, ପିଲା ଯେତେବେଳେ ତାଙ୍କର ଅଲଗା ଘରେ ପଢ଼ାପଢ଼ି କରନ୍ତି, ମୁଁ ନିଜେ ଚ୍ୟାନେଲ୍ ଚେଞ୍ଜ କରିକି ଦେଖେ। କେବଳ ଭକ୍ତଙ୍କ ଅନୁଭୂତି ହିଁ ଦେଖେ ମୁଁ।
ସକାଳର ଭଜନ ବି ଦେଖେ, ସନ୍ଧ୍ୟାବେଳେ ଭଜନ ବି ଦେଖେ, କିନ୍ତୁ ଅନୁଭୂତିଟାକୁ ମୁଁ ଲକ୍ଷ୍ୟ କରିଥାଏ କେତେବେଳେ ହେବ, ଭାରି ଇଚ୍ଛା ହୁଏ କେତେବେଳେ ଯିବି, କେବେ ଯିବି, ଥରେ ଅନୁଭୂତି କହିବି। ଏଇଟା ଗୋଟେ ଥିଲା ଆଶା, ନିଶ୍ଚିନ୍ତ ପୂରଣ କଲେ। ମନ୍ଦିର ଭିତରେ ବୁଲୁଛି, ମୋର ଧ୍ୟାନ ଆସି ଅନୁଭୂତି କହିବି।
ଯାହା ହଉ, ଆପଣମାନଙ୍କର ଏ ଅଧିକାର। ଆପଣମାନେ ଅନୁଭୂତି କାର୍ଯ୍ୟକ୍ରମ ଆମର ଦିନରେ 3 ଥର ହେଉଛି, କିଛି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ବି ଆସିବେ, ସକାଳ ସମୟ, ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟ, ଏ 3 ସମୟ ଭିତରେ ଯେତେବେଳେ ବି ମଧ୍ୟ ଆପଣମାନଙ୍କର ଅନୁଭୂତି ରଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ତେଣୁ ଆପଣମାନଙ୍କର ହିଁ ଏ ଚ୍ୟାନେଲ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଚ୍ୟାନେଲ ଆଗକୁ ମାନେ ଗତି କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଦେଖିଲେ ଦୁଇ ଦୁଇ ଜଣ ଭକ୍ତ କେଡ଼େ ସୁନ୍ଦର ଭାବରେ ଅନୁଭୂତି ପ୍ରଦାନ କଲେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାମ?
নাম আমার প্রশান্ত কাঁড়ার।
ପ୍ରଶାନ୍ତ। হ্যাঁ,
প্রশান্ত কাঁড়ার।
দর্শন হয়ে গেছে? বাবার দর্শন হয়ে গেছে?
হ্যাঁ, দর্শন হয়ে গেছে।
কলকাতা থেকে আসছে?
আমরা তারকেশ্বর, হুগলি তারকেশ্বর, ওয়েস্ট বেঙ্গল।
ওয়েস্ট বেঙ্গল হুগলি। হ্যাঁ,
বাবা তারকনাথের
দর্শন কিরকম হলে, কি হলে?
ভালো লেগেছে। হ্যাঁ, দর্শন ভালো লেগেছে।
দর্শন দারুণ।
হ্যাঁ, ভালো লাগে। আমরা মাঝে সাঝে আসি, এটা আমার চতুর্থবার আসা এখানে। ভালো লাগে, ওই জন্যই আসি আমরা। হ্যাঁ।
এমনি দর্শন কতবার হয়েছে?
দর্শন আমার প্রত্যেকবারই হয়েছে।
আজকে কতদিন হয়ে গেল আসছে? আজকে দুদিন, 3 দিন, একদিন?
দুদিন হলো এসেছি আমরা, দুদিন।
ইয়ার প্রথমে কখন আসতে?
প্রথম আমরা এসেছি 3-4 সাল।
3-4 বছর প্রথমে? হ্যাঁ,
20, 22, 26 বছর আগে এসেছি। তারপর থেকে ফোর্থ বার আমরা আসছি, মানে চতুর্থবার এটা। প্রতি 4-5 বছর অন্তরই আসি আমরা। ভালো লাগে এসে।
উড়িষ্যা কিরকম লাগে? আমার ইয়ে শ্রীক্ষেত্র পুরী ধাম জগন্নাথের দর্শন ইয়ে সবাই কিরকম লাগে?
দেখে মোটামুটি ভালো লাগে। তবে এখানকার কালচার সম্পর্কে আমরা তো অতটা অভ্যস্ত নয়, মানে এখানকার সংস্কৃতি সম্পর্কে তো সবটা জানেন। আমরা হুগলির সংস্কৃতি বলে দেবো বা পশ্চিমবাংলার সংস্কৃতি সম্পর্কে বলতে পারবো। তবে অনেকটা মিল আছে আমাদের উড়িষ্যা আর বাঙালের সঙ্গে অনেক অংশে মিল আছে, ভাষার কিছু প্রবলেম আছে, এইটুকুই অসুবিধা হয় আমাদের, তাছাড়া অন্য কিছু না, সংস্কৃতিটা প্রায় একই।
बहुत बहुत धन्यवाद। हमारे जय जगन्नाथ टीवी की ओर से एक पुस्तक আমি দিচ্ছি রখবে। ধন্যবাদ।
জয় জগন্নাথ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ନରସିଂହ ସାହୁ, ବ୍ରହ୍ମପୁର ନିକଟବର୍ତ୍ତୀ ଗାଁରୁ ଆସିଛି, ମସିଆ ଖେଲପୁର।
ନରସିଂହ ସାହୁ, ବ୍ରହ୍ମପୁର। ଦର୍ଶନ କରିବାକୁ ଯାଉଛନ୍ତି ନା ଦର୍ଶନ ସରିଲାଣି?
ଦର୍ଶନ ସରିଲା।
ଦର୍ଶନ ସାରି ସାରିଲେଣି? ଆରେ ବା, ବହୁତ ବଢ଼ିଆ। କେମିତି କ'ଣ ଦର୍ଶନ ହେଲା କହିଲେ?
ଆଜି ବଡ଼ ସୌଭାଗ୍ୟ ଦିବସ ମୁଁ କହିଲେ ମୋତେ ଭୁଲ ହେବ ନାହିଁ। ଏହିପରି ଦର୍ଶନ ହୁଏତ କମ୍ ଭାଗ୍ୟରେ ମିଳେ ବୋଲି ଭାବୁଛି ମୁଁ। ଆଜି ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତା ଆମର, ସେ ହେଉଛି, ତାଙ୍କୁ ଦର୍ଶନ କଲା ପରେ ଜୀବନରୁ ମୁକ୍ତି ମିଳିବ। ଏଣୁ ଏ ହେଉଛି ଆଉ ପ୍ରଭୁଙ୍କର ଆମ ପାଖରେ ଆଶୀର୍ବାଦ, ଆଉ କ'ଣ ଅଛି? ସେ ତ ସେ କହୁଛନ୍ତି, ଜଣେ ଲେଖକ କହିଥିଲେ, ଆହେ ମହାବାହୁ ବଳିଆର ଭୁଜ, ଭୁଜ ତଳେ ମୋତେ ରଖ, ତୁମ୍ଭେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜ ମୁଖ, କିଏ ବୁଝିବ ଦୁଃଖରେ କାଳିଆ, କିଏ ବୁଝିବ ଦୁଃଖ। ଭକ୍ତ କହିଛନ୍ତି ତାକୁ ସେହି ହିସାବରେ ଭକ୍ତ ମଧ୍ୟ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ସେ ଲେଖିଛନ୍ତି ତାକୁ। ଏଇଭଳି ଭକ୍ତ, ଆମ ଭଳି ଭକ୍ତମାନେ ମଧ୍ୟ ଆଜି ମାନେ ପାଠ କରି ଆମେ ଜଗନ୍ନାଥ ପାଖରେ ଆମର ମାନେ ଜୀବନଟାକୁ ବି ସମର୍ପଣ କରିଦେଇଛୁ। ଜଗନ୍ନାଥଙ୍କର ବିନା ସେ ପତ୍ରଟି ହଲିବନି। ତ ଆମର ପ୍ରତ୍ୟେକ ଜୀବନ ମଧ୍ୟ ଜଗନ୍ନାଥଙ୍କ ବିପଦ ସମୟରେ ପ୍ରତ୍ୟେକ ଏହିପରି ବି ଦୁଇ ତିନିଟି ଦୁର୍ଘଟଣା ମଧ୍ୟ ଭଗବାନ ଆମକୁ ବଞ୍ଚେଇଛନ୍ତି। ଆଉ ତାଠୁ ଆଉ ବଡ଼ କଥା କ'ଣ ଭଗବାନ?
ଦୁଇ ତିନିଟା ଦୁର୍ଘଟଣାରୁ ଭଗବାନ ବଞ୍ଚେଇଛନ୍ତି। କ'ଣ ଏମିତି ଘଟିଲା? ସବୁଠାରୁ ବଡ଼ ଦୁର୍ଘଟଣା କ'ଣ କେମିତି ଘଟିଲା କହିବେ ଟିକେ?
ଦୁର୍ଘଟଣା ମାନେ ଅତି ଆଶ୍ଚର୍ଯ୍ୟ କଥା, ସେ ତ ଅନ୍ତର୍ଯାମୀ। ହଠାତ୍ ମାନେ ଗୋଟେ ବାଇକ୍ ଆସୁଛି ସାଢ଼ାଳି ସମୟ, ଆମେ ପାଖରେ ବସୁଛୁ, ଛୋଟ ପିଲାଟି ଗଲେ, ନାଇଁ ନାଇଁ ରଖ ଗାଡ଼ି, ଆମେ ଇଆଡ଼େ ଲାଗିଯିବା ସମୟରେ ସେ ବୋଲତ ଇତସ୍ତତ ହୋଇ ସେ ଅନ୍ୟ ଦିଗ ଯିବା ଦ୍ୱାରା ଆମ ଦୁର୍ଘଟଣାଟି ମାନେ ବଞ୍ଚିଯାଇଛୁ। ଅଳ୍ପ ଦିନ ତଳ ଘଟଣା। ପଛରେ ତିନୋଟି ପିଲା ଥିଲେ, ଆମେ ଥିଲୁ। ତାଠୁ ଆଉ ଜଗନ୍ନାଥଙ୍କର।
ବାଇକରେ କେତେ ଜଣ? ତିନି ଜଣ ପିଲା ବସିଥିଲେ?
ନା ନାଇଁ, ବାଇକ୍ରେ 2 ଜଣ।
ତିନି ଜଣ ପଛରେ ଥିଲେ ମାନେ କେମିତି?
ନାଇଁ, ଗୋଟେ ପିଲାଟି ଥିଲା ଆଉ ମୁଁ ଥିଲୁ ଆଉ।
ନାଇଁ, ତିନି ଜଣ କହିଲେ ତ ହଠାତ୍ ବୁଝିହେଲାନି। ଆପଣମାନେ ମନେ ରଖନ୍ତୁ, ବାଇକ୍ରେ ଦୁଇ ଜଣରୁ ତିନି ଜଣ କେବେ ଯିବେନି। କାହିଁକି ନା ଏଇ ତ ସ୍ୱାଭାବିକ କଥା, ବାଇକ୍ର ଭାରସାମ୍ୟ ଦେଖିବା ପାଇଁ ଯାହା ଅବସ୍ଥା, ଦୁଇ ଚକିଆ ଦୁଇ ଜଣ ଯାଆନ୍ତୁ। ଦ୍ୱିତୀୟତଃ ଆଜିକାଲି ଯୁଗରେ ଯେଉଁ ଚାଲାଣ କଟୁଛି, ଆମମାନଙ୍କ ସାଧାରଣ ଲୋକଙ୍କ ପକ୍ଷରେ ସେ ପକେଟ୍ ଯାହା ବାହାରି ପଡ଼ିବ ନିଶ୍ଚିତ ଭାବରେ, ଆଉ କ'ଣ ସେତେବେଳେ ମନେ ପଡ଼ିଯିବ ଅବସ୍ଥା ଯାହା। ଆଉ ପ୍ରାପ୍ତ ବୟସ୍କ ଯିଏ, ମାନେ ଯେଉଁମାନଙ୍କର ବୟସ ନ ହେଇଥିବ, ଲାଇସେନ୍ସ ପ୍ରାପ୍ତିର ବୟସ, ସେମାନଙ୍କୁ ତ ଆଦୌ ଗାଡ଼ି ଦେବେନି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ପ୍ରତିଦିନ ଦେଖୁଥାଉଛୁ, ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ।
ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ କେମିତି ଲାଗେ?
ଏ ତ ଜୀବନର ପ୍ରଥମେ ଦର୍ଶନ କଲା ପରେ, ଶୁଣି ସାରିଲା ପରେ ଯେହେତୁ ଧନ୍ୟ ମନେ କରୁଛୁ ଏବଂ ମୁକ୍ତି ଗୋଟେ ଆଶୀର୍ବାଦ ମିଳୁଛି ବୋଲେ ମଧ୍ୟ ପ୍ରସଙ୍ଗିକ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଯାହା ହଉ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସସ୍ମିତା ମିଶ୍ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ସସ୍ମିତା ମିଶ୍ର, ବଲାଙ୍ଗୀର। ମା, ୟା ପୂର୍ବରୁ କେବେ ଆସିଥିଲେ?
15 ବର୍ଷ ତଳେ।
15 ବର୍ଷ ତଳେ। 15 ବର୍ଷ ତଳେ ଆସିଥିଲେ, ଆଜି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ଲାଗିଲା ମହାପ୍ରଭୁ ଦର୍ଶନ?
ସେ ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ଇଏ 15 ବର୍ଷ ଭିତରେ ମହାପ୍ରଭୁଙ୍କ କଥା କିଛି ମନେ ପଡ଼ିନି?
ହଁ, ବହୁତ ଥର ମନେ ପଡ଼ିଛି, ହେଲେ ଆସିବାକୁ କେବେ ଆସି ହେଉନଥିଲା ଆଉ।
ମହାପ୍ରଭୁଙ୍କ ପାଖକୁ ଆସିବାକୁ ଆସିବି ଆସିବି ବୋଲି 15 ବର୍ଷ ବିତିଗଲା, କ'ଣ ୟା ଭିତରେ ଏମିତି କ'ଣ ହେଲା? ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇ କିଛି ଅନୁଭବ କରିଛନ୍ତି?
ହଁ, ସେ ବହୁତ କାଳିଆ ଠାକୁର, ସେ ତ ଯାହା ଚାହିଁଲେ ସେ ଦେବେ, ଆଉ କ'ଣ କରିପାରିବୁ ଆମେ? ସେ ଏକା ମୋର ତିନି ଝିଅ ଏଇଠି ଆସିଛନ୍ତି ସମସ୍ତେ।
ନିଜେ ତ ଆସିଛନ୍ତି, ପରିବାର ଆସିଛନ୍ତି, ଏ ତ ଠିକ୍ ରହିଲା। ମହାପ୍ରଭୁଙ୍କୁ ନେଇ ଆପଣ ଦେଖିଲେ କାଳିଆ ଠାକୁର 15 ବର୍ଷ ପରେ ଡୋରି ଲାଗିଲା, ମଝିରେ କେବେ ମହାପ୍ରଭୁଙ୍କୁ ଆପଣ ଡାକି ନାହାନ୍ତି ନାହିଁ ମୁଁ ଯିବି?
ହଁ, ବହୁତ ଥର ଡାକିଛୁ।
ମହାପ୍ରଭୁ ଶୁଣି ନାହାନ୍ତି ନା କ'ଣ?
ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଡାକୁଥିଲେ ସେତେବେଳେ କିଛି ଏମିତି ମାନେ ତାଙ୍କୁ ସୁଖ ଦୁଃଖରେ କେବେ କିଛି ସାଥୀ କରିଛନ୍ତି?
ହଁ, ସବୁଥିରେ ସେ ସାହା ହେଇଛନ୍ତି।
ସାହା ହେଇଛନ୍ତି? କ'ଣ କେମିତି କୋଉଥିରେ ସାହା ହେଇଛନ୍ତି ଟିକେ ଭକ୍ତମାନେ ଜାଣିବାକୁ ଚାହିଁଲେ ଜଣେଇବେ, କହିବେ?
ଆମେ ଥରେ ପାଟନାଗଡ଼ ରଥଯାତ୍ରା ଦେଖି ଯାଇଥିଲୁ। ମୋ ବଡ଼ ଝିଅ ହଜି ଯାଇଥିଲା। ଜଗନ୍ନାଥଙ୍କୁ ବହୁତ ଖୋଜିଲୁ ଖୋଜିଲୁ, 5 କିଲୋମିଟର ଦୂରକୁ ପଳେଇ ଯାଇଥିଲା। ତାପରେ 5 କିଲୋମିଟର ଦୂରକୁ ପଳେଇ ଯାଇଥିଲା। ଆମେ ପୋଲିସ ଏମିତି ସବୁ ଖୋଜାଖୋଜି କଲା ପରେ ତାପରେ ମୁଁ ବହୁତ କାନ୍ଦିଲି, କାଳିଆକୁ ଡାକିଲାକୁ ମାତ୍ର ସେ ଝିଅ ଯାଇକରି ଗୋଟେ ଜାଗାରେ ଠିଆ ହେଇଛି। ବହୁତ ବହୁତ ଦୂରକୁ ପଳେଇ ଯାଇଥିଲା। ଆମେ ରଥଯାତ୍ରା ଦେଖି ଯାଇଥିଲୁ ପାଟନାଗଡ଼କୁ। ଆଉ
ପାଟନାଗଡ଼ ରଥଯାତ୍ରା ଦେଖିବାକୁ ଗଲେ ଝିଅ ଯାଇ 5 କିଲୋମିଟର ଦୂରରେ, ପୁଣି କେମିତି କ'ଣ ପାଇଲ କେମିତି ମା ତାଙ୍କୁ?
ଜଗନ୍ନାଥ ଏକା ଦେଲେ। ବହୁତ ଜଗନ୍ନାଥଙ୍କ ପାଖରେ କାନ୍ଦି ବୁବି ଏଇଟା ମୁଁ ପୁରା ଏଇଟା କହିଲା, ସେ କାଳିଆ ଏକା ସେଇଠି ଠିଆ କରିଦେଇଥିଲେ।
କାନ୍ଦିଥିଲ? ମତେ କାଲି ଲାଗୁଛି କାନ୍ଦି ନାହାନ୍ତି, ହସିକି ତ କହୁଛନ୍ତି। ଆରେ 5 କିଲୋମିଟର ଗୋଟେ ଛୁଆ ଯଦି ପଳେଇଯିବ ତା ଅବସ୍ଥା ଯାହା ହବ, ଯାହା ହଉ ମହାପ୍ରଭୁ ପାଇଗଲା ପରେ ସେ ଖୁସିଟା ଆସିବ, କାରଣ ପାଇଗଲା ପରେ ଦୁଃଖଟା ଦୂରେଇ ଯିବ ନା। ତେବେ ଯେତେବେଳେ ପାଇଲେ ଆପଣ, ସେ ଛୁଆ କୋଉଠି ଥିଲା, କେତେ ସମୟ ପରେ ପାଇଲେ?
ଘଣ୍ଟେ ଘଣ୍ଟେ ପରେ ପାଇଛୁ। ଆଉ ଏମିତି ପୋଲିସ ପିଲାଙ୍କୁ କଲେ, ତାପରେ ତ ମୁଁ ଖାଲି ଗଡ଼ି ଯାଉଥାଏ ଝିଅ ଝିଅ ବୋଲି। ତାପରେ ସେ ଝିଅ ଯାଇକରି ଗାଡ଼ି ପାଖରେ, ଆମେ ଯେଉଁଠି ଗାଡ଼ି ରଖିଥିଲୁ ସେ ଜାଗାରେ, ମାତ୍ର ଛୋଟ ଥିଲା ସେ, କିନ୍ତୁ ତା ମାଇଣ୍ଡରେ ସେ ଯାଇକରି ସେ ଜାଗାରେ ମୋ ବାପା ମା ଏଇଠିକି ଏକା ବୋଲି ସେ ଗାଡ଼ି ପାଖରେ ଯାଇକରି ଠିଆ ଉଠିଥିଲା।
ଆଉ ହଜି ଯାଇଥିବା ଝିଅକୁ ମହାପ୍ରଭୁ ଖୋଜିକି ମହାପ୍ରଭୁ ପଠେଇଲେନି ଆଉ କ'ଣ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଭୁ କାଳିଆ ଠାକୁର ଭଲରେ ରଖିଥାନ୍ତୁ, ଆମ ପରିବାରକୁ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ, ପ୍ରତିଦିନ। ସାର୍, ଆପଣମାନେ ତ ବହୁତ ପୁରା ବଢ଼ିଆ। ସବୁବେଳେ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଏକା ଚାଲିଥାଏ, ଝିଅମାନେ ଆମେ ସମସ୍ତେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମ ଗାଁ ହେଉଛି ଲଖନପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମୋ ନାଁ ବିଦ୍ୟାଧର ପ୍ରଧାନ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ନାଁ କ'ଣ? ବିଦ୍ୟାଧର?
ବିଦ୍ୟାଧର ପ୍ରଧାନ।
ବିଦ୍ୟାଧର। ହଁ, ଆଚ୍ଛା ହଉ। ଇଏ ଆପଣ ୟା ପୂର୍ବରୁ ଦର୍ଶନକୁ କେବେ ଆସିଥିଲେ?
ଆସିଥିଲି ସାର୍, ଦଶହରାରେ ଆସିଥିଲି।
ଦଶହରାରେ?
ମହାପ୍ରଭୁକୁ ଯେତେବେଳେ ମୋତେ ମନେ ପଡ଼େ ସେତେବେଳେ ମୁଇଁ ସବୁବେଳେ ଆସେ। ଯେତେବେଳେ ଇଚ୍ଛା ଲାଗିଲା ସେତେବେଳେ ମୁଇଁ ପଳେଇ ଆସେ। କିଛି ଗ୍ୟାରେଣ୍ଟି ନାହିଁ କି ମୁଇଁ 2 ମାସ 2 ବର୍ଷ ପରେ ଆସମି କି 3 ବର୍ଷ ପରେ ଆସମି, ଏଇଟା କିଛି ନାହିଁ। ରାତିରେ ଶୋଇଥିବି, ପ୍ରଭୁଙ୍କର ଟିକେ ଲାଗିଲା ବୋଲେ ସକାଳୁ ଟ୍ରେନରେ ବସିକିରି ମୁଇଁ ପଳେଇ ଆସି, ଦର୍ଶନ କରିକିରି ଭୋଗ ପ୍ରସାଦ ଖାଇକିରି ଟିକେ କିଛି କିଣାକୁଣି କରିକି ଭୋଗ ପ୍ରସାଦ ମୁଁ ନେଇକରି ଘରକୁ ପଲାଏ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଚାହିଁଲେ ବି ବେଳ ପଡ଼ିଲେ ସମୟ ଏପଟ ସେପଟ ହେଇଯାଉଛି, କିନ୍ତୁ ଆପଣ ଚାହୁଁଛନ୍ତି, ଯେତେବେଳେ ଇଚ୍ଛା କରୁଛନ୍ତି ପଳେଇ ଆସିପାରୁଛନ୍ତି। ଏଇ ତ ବଡ଼ ଭାଗ୍ୟର କଥା। କେମିତି କ'ଣ ଘଟୁଛି?
ଭଗବାନର ସାର୍ ଡୋରି, ମୁଇଁ କ'ଣ କହିପାରିବି? ଯେତେବେଳେ ଇଚ୍ଛା ଲାଗିଲା ସେତେବେଳେ ମୁଇଁ ଆସିପାରେ। ଭଗବାନ ମୋତେ ଭଲ କରି ଆନନ୍ତି, ଭଲ କରି ସମୁଦ୍ରରେ ଗାଧି ପାଧି କରି ଘରକୁ ଭଲ କରି ଯାଇପାରେ ମୁଇଁ, କିଛି ଅସୁବିଧା ନାହିଁ।
ଏମିତି କେତେ କେତେ ଦିନରେ, ମାସକେ, 15 ଦିନରେ, 2 ମାସ?
ଆସିଲି ଦଶହରାରେ ଆସିଥିଲି, ଦଶହରାରେ ପୁରା ଏଇଟା ତା ଆଗରୁ ମଝିରେ ଆସିଥିଲି, ଦୁଇଥର ଆସିଥିଲି ଆଗରୁ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କେମିତି କ'ଣ ଲାଗେ?
ଭଲ ଲାଗେ, ଭଲ ଦର୍ଶନ କରି କରି ଗଲେ, ମନ୍ଦିରକୁ ଗଲେ ବି ଭଲ ଲାଗେ। ଆଉ ଯାଉଛୁ ପୁରୀ ମନ୍ଦିର ବୋଲିକି ଟ୍ରେନରେ ବସିଲେ ବି ବହୁତ ଆନନ୍ଦ ଲାଗେ।
ଧରି ନିଅନ୍ତୁ ଆନନ୍ଦ ଲାଗେ, ଆସନ୍ତି, ଖୁସି ଲାଗେ, କିନ୍ତୁ ନ ଆସିଲେ ସେମିତି କିଛି ଅସୁବିଧା କ'ଣ ଅଛି?
ହେନ୍ତା ତ କିଛି ନାହିଁ ଯେ ଯେତେବେଳେ ମନେ ପଡ଼େ ଆସିବାକୁ ପଡ଼େ ଖାଲି।
ମହାପ୍ରଭୁ ଏତେ ମନେ କାହିଁକି ପଡ଼ନ୍ତି, କାରଣ କ'ଣ?
ଠାକୁରେ ସେଟା ଜାଣିବେ, ମୁଁ କ'ଣ ଜାଣିପାରିବି ସାର୍? ସେଇଟା କହିଲେ ଆମେ ଯାହା ହିସାବରେ ଟିକେ ଏଇଟା ଲାଗିଲା ମୁଇଁ ଆସିପାରେ ଟିକେ।
ଏ ଭାବ କେତେ ବର୍ଷ ହେଲା ହେଲାଣି ଏମିତି?
ହେଇଗଲାଣି ସାର୍, ମୋର 4-5 ବର୍ଷ ହେଇଗଲାଣି। ମୁଇଁ 6 ମାସ 4 ମାସ ମଝିରେ ମଝିରେ ଆସେ ମୁଇଁ।
ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ମାନେ 4-5 ବର୍ଷ ହେଲାଣି ଯେ ମହାପ୍ରଭୁଙ୍କ କଥା ବେଶୀ ମନେ ପଡୁଛି, କ'ଣ କାରଣ କ'ଣ?
ହେନ୍ତା କିଛି ମୁଇଁ ତ ବି ଜାଣି ନାଇଁ ପାରେ। ପ୍ରଭୁଙ୍କର ଦର୍ଶନ ପଡ଼ିଲେ ତ ଆସିବାକୁ ପଡ଼ିବ ଟିକେ, ଯେତେବେଳେ ମନେ ପଡ଼ିଲା ଆସିବାକୁ ହେଉଛି ଆଉ।
ମହାପ୍ରଭୁଙ୍କୁ ନେଇକି ସେମିତି କିଛି ଅନୁଭବ କରିଛନ୍ତି, କିଛି ଅନୁଭୂତି ଅଛି?
ସେଟା ହଉଛି ହଉଛି, ଯେଟା ଦର୍ଶନ କଲେ ସେଟା କଲେ ହଉଛି, ଭଲ ଭଲ ଟିକେ ରଖିଥିବ ବୋଲି ପ୍ରାର୍ଥନା କଲେ ସେଟା କିଛି ହେଉଛି ଆଉ।
ଏମିତି କିଛି କେବେ ଅନୁଭୂତି ଅଛି, ମହାପ୍ରଭୁ କ'ଣ ଗୋଟେ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ଅନୁଭୂତି ଅଛି?
କହିନି, ଖାଲି ଯିବା ଅଛି, ଆଜି ପୁରୀ ଯିବା ଅଛି ବୋଲେ ପୁରୀ ପଳେଇ ଆସ ଦର୍ଶନ କରି।
ଇଏ ବି ଗୋଟେ କଥା, ପୁରୀ ଯିବାଟା ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖାଉଛି। ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କାଣା ଆଉ କହିବି ସାର୍, ଏତିକି କହିବି ବେଶ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ, ବଢ଼ିଆ ସୁନ୍ଦର କଥା କହୁଥିଲେ। ଆଉ ଯେତେବେଳେ ମନ ହୁଏ ମୁଁ ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସେ, ଆଉ ମହାପ୍ରଭୁ ଟାଣି ଆଣନ୍ତି। ଏ ବି ବଡ଼ ଭାଗ୍ୟର କଥା। ଏମିତି ହେବନି, ଜଣେ ଜଣେ ଚାହିଁଥିବେ ଆସିବେ, ବେଳ ପଡ଼ିବ ସିଂହଦ୍ୱାରୁ ବି ସେମାନେ ଫେରିଯାଆନ୍ତି। ଏ ଅନୁଭବ ଅଛି। ଅନେକ ଲୋକ ଆସନ୍ତି, କେମିତି ଜଣେ ମାନେ ଦଳେ ଲୋକ ଆସିଥିଲେ, ତାଙ୍କ ଭିତରେ ଏମିତି କ'ଣ ହେଲା, ଜଣେ ଲୋକ ସେ ସିଂହଦ୍ୱାର ରହିଗଲେ, କହିଲେ ତମେ ଯାଅ ଦର୍ଶନ କରିକି ଆସିବ, ମୁଁ ଯିବିନି। ସେ ଯିବିନି ମାନେ ସେ ଆଉ ଆସି ବି ପାରିଲେନି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ବଢ଼ିଆ ସୁନ୍ଦର କଥା ଯେ ତାଙ୍କୁ ଯିଏ ଯେତିକି ସେତିକି ଭାବରେ ନ ଡାକିବ, ମହାପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେବେନି। ଆଜକୁ ପ୍ରାୟ 200 ବର୍ଷ ଉର୍ଦ୍ଧ୍ୱର କଥା, ହରିୟାଣାରୁ ଜଣେ ଭକ୍ତ ଆସୁଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା କେମିତି ଆସୁଥାନ୍ତି ନା ଦଣ୍ଡବତ କରି, ଜଣେ ଦଣ୍ଡବତୀ ବାବା ଆସୁଥାନ୍ତି। ତେଣୁ ସେ ଯେଉଁ ଦଣ୍ଡବତୀ ବାବା ଆସୁଥାନ୍ତି, ଯେଉଁଠି ଯାଉଥାନ୍ତି ଆଗକୁ ମୁଣ୍ଡିଆ ମାରୁଥାନ୍ତି, ପୁଣି ସେଇଠି ଗୋଟିଏ ଗାର ପକାଉଥାନ୍ତି, ସେଇଭଳି ଆଗକୁ ଆସୁଥାନ୍ତି। କିଭଳି ଆସୁଥାନ୍ତି, କ'ଣ ହୁଏ ସେ କଥା ଆମେ ଜାଣିବା। କିନ୍ତୁ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭି କି ଝିଅ ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ ତୋର। କ'ଣ ପାଠ ପଢୁଛ ଝିଅ ଆଗ କହିଲ?
ଏବେ 9 କ୍ଲାସ୍।
ଏବେ 9 କ୍ଲାସ୍ ହେଲା। ଆଉ ସିଧା ଚାହିଁ କହିବ। ଆଚ୍ଛା ହଉ, ନାଁ କହିବ, କୋଉଠୁ ଆସିଛ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା, ମୋ ନାଁ ହେଉଛି ଝିଲି ମିଶ୍ର।
ଆରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଝିଲି ମିଶ୍ର, କୋଉ ଝିଲି ଝିଅ? ଛେନା ଝିଲି ନା ଆମର ଗୋଲ ଗୋଲ ବିଶାଖାପାଟଣାମ ଜଲେବି ଜଲେବି ସେ ଝିଲି ନା କ'ଣ? ବଢ଼ିଆ ନାଁଟିଏ ତ। ହଉ ଯେ ନର୍ଭସ୍ ଲାଗୁଛି?
ନାଇଁ ନାଇଁ ନାଇଁ।
ଡରିକି ଠିଆ ହେଲା ଭଳିଆ ପୁରା ଏକଦମ। କାହିଁକି, ଏଠି କ'ଣ ଅସୁବିଧା? ସମସ୍ତେ ବା ଚାହିଁଛନ୍ତି। ଆଉ ମହାପ୍ରଭୁ ଦର୍ଶନ ସରିଲା?
ହଁ।
କେମିତି କ'ଣ ଲାଗିଲା, କାହାକୁ କାହାକୁ ଦେଖିଲ କହିଲ ଟିକେ?
ଜଗନ୍ନାଥ ପ୍ରଭୁକୁ ଦେଖିଲୁ ଆଉ ଲୋକମାନଙ୍କୁ ଦେଖିଲୁ।
ଆରେ ଇଏ ଝିଅ କ'ଣ କଲା, ଜଗନ୍ନାଥ ପ୍ରଭୁଙ୍କୁ ଦେଖିଲା, ଲୋକମାନଙ୍କୁ ଦେଖିଲା, ଆଉ କାହାକୁ ଦେଖିପାରିଲନି? ଆଉ ବଡ଼ ଠାକୁର ବସିଥିଲେ ଦେଖିନ?
ଦେଖିଲୁ।
ସିଂହାସନରେ କେତେ ଜଣ ଠାକୁର କିଏ କିଏ ଥିଲେ?
3 ଜଣ।
ଭଲ ଦେଖିଛି ଆଉ ନାଇଁ କ'ଣ କହୁଛ? 3 ଜଣ ଥିଲେ, ଦେଖିଲେ ଟି? କିଏ କିଏ ଥିଲେ କିରେ ଝିଅ?
କ'ଣ?
କିଏ କିଏ ଥିଲେ 3 ଜଣ ଠାକୁର, କିଏ କିଏ? ଝିଅଟା ଦେଖିନି କିଛି ଆଉ ନା ତ ଆଉ ଥରେ ଯିବ ଦେଖିବାକୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଝି ନଥିଲେ? ହଁ, ଡରୁଛ କାହିଁକି କହିବାକୁ? ନା ସେ ଦେଖୁଛି, ମୁଁ ଯାଉ ଦେଖିଲି କହିବିନି, କାଳେ କି ଆଉ ଦେଖିଦେବେ ସେୟା ନା କ'ଣ? ନାଇଁ ମ, ସୁନା ଝିଅଟା ଭଲ ପାଠ ପଢୁଛୁ ଟି?
ହଁ।
କ'ଣ ପଢୁଛ, କେମିତି କ'ଣ କ'ଣ ମାର୍କ ଭଲ ରହୁଛି?
ହଁ ହଁ।
ସରିଲାଣି, ଅଧା କାନ୍ଦି ସରିଲାଣି ବୋଧେ ଭିତରେ। ଆଉ ଦେଖିଲ ହସୁଛି, ପଚାରିଲା ବେଳକୁ ହସୁଛି, ଆଉ ଭିତରେ କହିଲା ବେଳକୁ କହୁଛି କାଳେ ସେମିତି। ମୁଁ ଉଲ୍ଟା ପାଲ୍ଟା କିଛି ପଚାରୁନି ତ, ଭଲ କଥା। ଆଚ୍ଛା ହଉ, ଇଏ ଆଜି ଯେଉଁ ସକାଳେ ଦର୍ଶନ କରିବାକୁ ଗଲ, ଏଇ ସିଂହଦ୍ୱାର ବାଟେ ଗଲ? ହଁ, ଭିତର କାଠ ଯେଉଁ ଏକଦମ ପାଖାପାଖି ଦର୍ଶନ କଲ ନା ଟିକେ ଦୂରରୁ ଦର୍ଶନ?
ପାଖାପାଖି।
ପାଠ ପଢ଼ିଲା ବେଳେ କେବେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ?
ହଁ।
ଆଚ୍ଛା, କ'ଣ କାହିଁକି ଡାକ ସେତେବେଳେ? ପାଠ ନ ଆସିଲେ ନା?
ନାଇଁ, ମୋତେ ରିଜଲ୍ଟ ଭଲ ଯିବ ବୋଲି, ରିଜଲ୍ଟ ବହୁ ଭଲ ବାହାରୁ ବୋଲି।
ଭଲ ବାହାରିବ ବୋଲି ଡାକିଲା ପରେ କେବେ ରେଜଲ୍ଟ ସେମିତି ଭଲ ବାହାରିଛି?
ହଁ।
କହୁନ ସେ କେମିତି କ'ଣ ହେଲା, ସେ ଘଟଣା ହେଇଛି ତ କ'ଣ ଗୋଟେ କହିଲେ ସିନା ଆମେ ଜାଣିବୁ। ମୁଁ ତ ଖାଲି ଯାହା ପଚାରିବି ତମେ ହଁ ରେ କରିଦେଲେ ଗଲା, କାମ ସରିଲା। ତାହେଲେ ମୁଁ ଖାଲି କହୁଥିବି, ତମେ ଠିଆ ହେଇଥିବ। ଏ ସମସ୍ତେ ଦେଖୁଛନ୍ତି ତମ ସାଙ୍ଗମାନେ। କେମିତି କ'ଣ ହେଲା କହିଲ ଟିକେ।
ମୁଁ 8 କ୍ଲାସ୍ରେ ପରୀକ୍ଷା ହେଲା ବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି ଯେ ମୋ ଜଗନ୍ନାଥ ସବୁ ସତ କହିଲେ, ମୁଁ ଜଣେ ଡାକିଲି।
ତମ ସାଙ୍ଗମାନେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ କହିବ ଟିକେ ସିଧା ଚାହିଁ କୁହ।
ମୋ ସାଙ୍ଗମାନଙ୍କୁ?
ଜଗନ୍ନାଥ ଆସିଲ, ଦର୍ଶନ କଲ ଶ୍ରୀକ୍ଷେତ୍ରରେ, ସିଧା ଅନୁଭୂତିରେ କହୁଛ, ଜୟ ଜଗନ୍ନାଥ ଟିଭିରେ କହୁଛ, ତମ ସାଙ୍ଗମାନଙ୍କୁ କ'ଣ କହିବ କୁହ।
ମୋ ସାଙ୍ଗମାନଙ୍କୁ କ'ଣ କହିବି?
ସାଙ୍ଗମାନଙ୍କୁ ଡାକିବନି? ସେମାନେ ଦେଖିବେନି ତମେ ଜଗନ୍ନାଥ ବଡ଼ଠାକୁର ସୁଭଦ୍ରା?
ଦେଖିବି।
ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ।
କ'ଣ କ'ଣ ଦେଖ? ସବୁଠୁ କୋଉ ପ୍ରୋଗ୍ରାମଟା ଭଲ ଲାଗେ?
ଆପଣ ଯେମିତି କହିବେ।
ଝିଅ ଥିଲା ଥିଲା ସବୁ ଏକାଥରକେ ଗଣେଶ ବୁଲିଗଲା ଭଳିଆ ଜଗନ୍ନାଥ ମାନେ କ'ଣ ଶିବ ପାର୍ବତୀଙ୍କ କହିଲା ଆପଣଙ୍କ ପ୍ରୋଗ୍ରାମ ଭଲ ଲାଗିଲା, କାମ ସରିଲା। ଆଉ କାହିଁ କ'ଣ ପଚାରିବେ କି? ଆରେ ଝିଅ, ଆମେ ତ ଏବେ ପ୍ରୋଗ୍ରାମ ହେଉଛି, ଆମେ ତ ଆସୁଛୁ, ଏଥିରେ ଭଲ ଲାଗିବାରେ କ'ଣ ବାହାଦୁରୀ? ତ ଭଲ ପାଇଁ ହିଁ ସବୁ ଚାଲିଛି। ହଉ, ବହୁତ ବହୁତ ଧନ୍ୟବାଦ। ତମେ ନର୍ଭସ୍ ହେଲଣି, ତମକୁ କାର୍ଡ଼ ଦେବା ନାଇଁ? କ'ଣ କରିବ, ନବ?
ହଁ।
ହଁ ବି ଗଲାଣି, ସେ ଯାହା ପାଇଲା ସବୁ ହଁ ଶିଖିଛି। ଏ ଦେଖିଲେ ଆଜି ଏ ଝିଅଟି ବଡ଼ ଶର୍ମିଲି ଝିଅଟି। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। କିଏ ଅଛନ୍ତି ଏଥିରେ? ମା କୋଉଠି ଅଛନ୍ତି? ଆଉ କୋଉଠି ରଖିବ ତାକୁ?
ମହାପ୍ରଭୁ।
ମହାପ୍ରଭୁଙ୍କ ପାଖେ କାହିଁ ରଖିବ? ମହାପ୍ରଭୁ ପାଖେ ତ ମହାପ୍ରଭୁ ଅଛନ୍ତି। ଆକୁ କୋଉଠି ରଖିବ? ତମ ପର୍ସରେ, ନହେଲେ ବହି ପାଖରେ, ନହେଲେ ବ୍ୟାଗରେ, ଯୋଉଥିରେ ଗୋଟେ ରଖିଦେବ।
ବହି ପାଖରେ।
ବହି ପାଖରେ। ଭେରି ଗୁଡ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସୁନା ପିଲାଟିଏ, ସେ ଯାହା ପଚାରିଲେ ହଁ ଯାହା। ଏମିତି ଝିଅ ପିଲାମାନେ ଟିକେ ନିହାତି ଭାବରେ ଏଭଳି ଟିକେ ସୁନ୍ଦର ରହିବା ଦରକାର। ତେବେ ଯାହା ହଉ, ଆମର କଥାଟି କୋଉଠି ଥିଲା? ଯୋଉ ଦଣ୍ଡବତୀ ବାବା ଦଣ୍ଡବତ କରି କରିକି ଆସୁଥିଲେ, ଆଗକୁ ଯାଉଛନ୍ତି, ପୁଣି ଆଗକୁ ଯାଉଛନ୍ତି, ଏମିତି ଆସି ଆସିକି ସେ କ'ଣ କଲେ, ମାନେ ବହୁତ ବାଟ ଅତିକ୍ରମ କରିସାରିଲେଣି, ବହୁତ ବାଟ। ବାଟରେ ଆସିଲା ବେଳକୁ କହୁଣି ଆଣ୍ଠୁ ସବୁ ଛିଡ଼ିଗଲାଣି, ସବୁ କନା ବନ୍ଧା ହେଇଛି। ମାନେ ସେଇଠୁ ସେ ମୁଣ୍ଡିଆ ମାରି ମାରିକି ହରିୟାଣାରୁ ଆସୁଛନ୍ତି। ପହଞ୍ଚିଗଲେ କୋଉଠି ନା ବାଟ ମଙ୍ଗଳା ପାଖରେ। ହଠାତ୍ କୁହାଯାଏ ଗଜପତି ରାଜାଙ୍କ ସ୍ୱପ୍ନ ହେଲା ଯେ ମୋର ଯେ କେହି ଜଣେ ଆସୁଛି ଦଣ୍ଡବତ କରି କରି, ସେ ଭକ୍ତଟାକୁ ସେଇଠି ରୋକ, ତାକୁ କୁହ ତୁ ଏଇଠୁ ଫେରିଯା, ତ ଶ୍ରୀକ୍ଷେତ୍ର ଆସିପାରିବୁନି। ଗଜପତି ମହାରାଜ କହିଲେ, ଇଏ କି ଘଟଣା, କି କ'ଣ ମୁଁ ଯିବି? ହଉ, ପ୍ରଭୁଙ୍କ ଆଦେଶ, ସ୍ୱପ୍ନରେ ଆଦେଶ ଯେତେବେଳେ ହେଲାଣି ଆଉ ତାଙ୍କୁ ତ ମାନିବାକୁ ପଡ଼ିବ। ପହଞ୍ଚିଗଲେ ଗଜପତି ରାଜା ନିଜେ ପହଞ୍ଚିଲେ, ସାଙ୍ଗରେ ଅଛନ୍ତି ସୈନ୍ୟ ସାମନ୍ତ। କହିଲେ, ବାବା ଆସନ୍ତୁ। ନା ହଁ, ମୁଁ ଆସୁଛି ହରିୟାଣାରୁ। ନା ତୁମେ ଏଇଠୁ ଫେରିଯାଅ, ଆଉ ଆଗକୁ ଯାଇପାରିବନି। ସେ ବାବା ଜଣଙ୍କୁ କହିଲେ, ଆଜ୍ଞା ଆଗକୁ କାହିଁକି ଯାଇପାରିବିନି? ନା ନାଇଁ, ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ, ଆଉ ତୁମେ ଆଗକୁ ଯାଇପାରିବନି। ଆଜ୍ଞା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ମୁଁ କାହିଁକି ଯାଇପାରିବିନି ସେଇ ମହାପ୍ରଭୁଙ୍କୁ ଆପଣ ପଚାରୁନାହାନ୍ତି? ଯଦି ମୋର ଦୋଷ କ'ଣ? ସମସ୍ତ ଭକ୍ତମାନେ ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୁଁ ତ ଶ୍ରୀକ୍ଷେତ୍ର ଯାଉଛି, ଆଉ ମୁଁ ଯାଇପାରିବିନି, ମୋତେ ଆପଣ ମନା କ'ଣ ପାଇଁ କରୁଛନ୍ତି? ମୋ ଠାରେ କ'ଣ ଅସୁବିଧା ଅଛି? ନା ନାଇଁ, ମୋତେ ତ ନିର୍ଦ୍ଦେଶ, ଆପଣ ଏଇଠି ରୁହନ୍ତୁ। ନା ନା ଦେଖନ୍ତୁ, ମୁଁ ଆପଣ ଯାହା କହିଲେ ଠିକ୍, କିନ୍ତୁ ମୋ ଦୋଷ ନ ଜାଣିଲା ପର୍ଯ୍ୟନ୍ତ। ଏବେ ଏଇଠି ଗୋଟେ ବଢ଼ିଆ କଥା ମିଳିଲା, ଜଣେ ଲୋକ ତାକୁ ଆପଣ ଦୋଷୀ ଯେପର୍ଯ୍ୟନ୍ତ ସାବ୍ୟସ୍ତ କରିନାହାନ୍ତି ତାକୁ ଦୋଷୀ ବୋଲି କହିପାରିବେ। ତେଣୁ ଆପଣ ଯେତେବେଳେ ମୋତେ ମନା କରୁଛନ୍ତି, ଆପଣ କୁହନ୍ତୁ ମୋର ଦୋଷ କ'ଣ, ନହେଲେ ମୁଁ ଚାଲିଲି ଆଗକୁ। ଆପଣ ତ ରାଜା, ଆପଣ ତ ପ୍ରଜାମାନଙ୍କର ବାପା ମା ସବୁକିଛି, ସର୍ବଦେବମୟ ନୃପ, ଆପଣଙ୍କ ଠାରେ ଦେବତା ବାସ କରନ୍ତି। ଆପଣ ମୋତେ ଆସିକିରି କୁହନ୍ତୁ ଯେ ମୁଁ କାହିଁକି ଯାଇପାରିବିନି, କିନ୍ତୁ ମୁଁ ଚାଲିଲି। ଆଉ ବାସ୍ତବରେ ସତ କଥା, ଆଇନ ତ ସମସ୍ତଙ୍କ ପାଇଁ, ମହାପ୍ରଭୁ ତ ସମସ୍ତଙ୍କ ପାଇଁ। ତା ଦୋଷ ନ କହିଲା ପର୍ଯ୍ୟନ୍ତ ସେ ଆସିଲା ଆଗକୁ। ଆସିକି କୁହାଯାଏ ବଡ଼ ମାନେ ଦାଣ୍ଡରେ ପହଞ୍ଚିଗଲେ। ରାତିରେ ପୁଣି ସ୍ୱପ୍ନଇଲେ ଭଗବାନ ଯେ ମୁଁ କହିଲି ଯେ ତୁମେ ମନା କରିଲ, ମନା କଲନି, ସେ ପୁଣି ଆସି ପହଞ୍ଚିଲାଣି ବଡ଼ ଦାଣ୍ଡରେ। ନା ପ୍ରଭୁ, ମୁଁ କ'ଣ କରିବି? ସେ ତ ନା ନାଇଁ, ତାଙ୍କୁ ରୋକ, ଆଉ କିଛି ନାହିଁ। ନିଦ ଭାଙ୍ଗିଗଲା। ଇଏ ମାନେ ବୋଧ ହୁଏ କେମିତି ମହାପ୍ରଭୁ ଶୟନେ ସ୍ୱପ୍ନେ ଜାଗରଣେ ସ୍ୱପ୍ନ ଦେଖିଲା ଭଳି ମହାପ୍ରଭୁଙ୍କ ପାଖ ମାନେ ଆଦେଶ ପାଇକି ପୁଣି ଯାଇକି ରାଜା ପହଞ୍ଚିଲେ। ଖବର ନାଇଁ, ତୁମେ ଯାଇପାରିବନି। ନା ଆଜ୍ଞା, ମୋ ସେଇ ଗୋଟିଏ କଥା, ମୋର ଦୋଷ ମୋତେ କହିଦିଅନ୍ତୁ, ମୁଁ ଏଠି ଫେରିଯିବି। ଦୋଷ କ'ଣ? ନା ପ୍ରଭୁଙ୍କୁ ନା ସେଇ ପ୍ରଭୁଙ୍କୁ ଆପଣ ପଚାରନ୍ତୁ, ମୋତେ ତ କାହିଁ ପ୍ରଭୁ କିଛି କହୁନାହାନ୍ତି। ହେ ପ୍ରଭୁ, ମୁଁ ନୀଳଚକ୍ର ଦେଖିଲିଣି, ବାନା ଦେଖିଲିଣି, ତମର ପତିତପାବନ ବାନା ମୁଁ ଆଗରୁ କେତେ କଥା ଶୁଣିଛି। ମହାପ୍ରଭୁ ଜଗନ୍ନାଥ ସାରା ଜଗତର ନାଥ, ମୋ ପାଇଁ ମୁଁ କେମିତି ଅନାଥ ହେବି? ତେଣୁ ମୁଁ ଚାହେଁ। କୁହାଯାଏ ତାଙ୍କ ମନ ଆଗ୍ରହ ଆହୁରି ବଢ଼ିଗଲା। ଆସି ଆସି ସେ ରାଜାନଗର ପାଖେ ପହଞ୍ଚିଲେ। ତାଙ୍କୁ ପଣା ପାଣି ଯାହା ଦିଆହେଲା କିଛି ଛୁଇଁବାର ନାହିଁ, କୌଣସି ପ୍ରକାର ଜଳ ଟିକେ ବି ଗ୍ରହଣ କରୁନାହାନ୍ତି। ସେମିତି ରକ୍ତାକ୍ତ ହେଇଗଲେଣି ଦେହ ମୁଣ୍ଡ, ସିଧା ଆସି ପହଞ୍ଚନ୍ତି। ରାଜା ଏପଟେ ନିରୁପାୟ, କରିବେ କ'ଣ? ଆଉ ସୈନ୍ୟ ସାମନ୍ତ ନେଇ ଜବରଦସ୍ତ କହିଲେ, ହେ ପ୍ରଭୁ, କ'ଣ ତାର ଦୋଷ? ଆପଣ କାହିଁକି ମୋ ସହିତ ଏମିତି, ମୋତେ ଦୟା କରନ୍ତୁ। କୁହାଯାଏ ଅରୁଣ ସ୍ତମ୍ଭ ପାଖରେ ଆସି ପହଞ୍ଚିଗଲେଣି ସେ ଭକ୍ତ, ବର୍ତ୍ତମାନ ଭିତରକୁ ଯିବେ। ଆସିଗଲା ରାଜାଙ୍କ ପାଖକୁ ନିର୍ଦ୍ଦେଶ ଯେ ତାଙ୍କୁ ସେଇଠି ରୋକ, ଆଉ ସେ ଆସିପାରିବେନି। ଗଜପତି ମହାରାଜ କହିଲେ, ପ୍ରଭୁ, ମୁଁ ତ ସିଧା ଯାଇପାରିବିନି, ମୁଁ ଆଦୌ ମନା କରିପାରିବିନି, ଆପଣ କୁହନ୍ତୁ ତାର ଅପରାଧ କ'ଣ? ମୋତେ ସେ ସେଇ ଗୋଟିଏ କଥା ପଚାରୁଛି, ଶଶମୀରା ଭଳିଆ ସେଇ ଗୋଟିଏ ପଦ, ମୁଁ କ'ଣ ତାକୁ କହିବି? ସେ ତ ଆପଣଙ୍କର ଜଣେ ଭକ୍ତ, ତା ଅବସ୍ଥା ଦେଖିଲେ ତାକୁ କଥା କହିବାକୁ, ତାକୁ ମନା କରିବାକୁ ମୋର ସାହସ ହେଉନି। ଆପଣ କାହିଁକି ଏମିତି ମୋ ସହିତ, ମୋର ଅପରାଧ କ'ଣ ମହାପ୍ରଭୁ ମୋ ସହିତ ଆପଣ କରୁଛନ୍ତି? ଗଜପତି ମହାରାଜ ସ୍ୱପ୍ନ ଦେଖୁଛନ୍ତି, ଭଗବାନ କହୁଛନ୍ତି, ଜଗନ୍ନାଥ ଶୁଣିବ, ଦ୍ୱାପର ଯୁଗରେ ମହାଭାରତ ଚାଲିଥାଏ। ମହାଭାରତ ଯୁଦ୍ଧରେ ମୁଁ ଶପଥ କରିଥିଲି ଅସ୍ତ୍ର ଧରିବିନି, କିନ୍ତୁ ପିତାମହ ଭୀଷ୍ମ ମୋ ଉପରକୁ ଏଭଳି ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାଫଳରେ କି ମୁଁ ଅସ୍ତ୍ର ନ ଧରି ସିଧାସଳଖ ନନ୍ଦିଘୋଷର ଗୋଟିଏ ଚକକୁ ଉଠେଇ ଦେଇଥିଲି। ଆଉ ସେ ସମୟରେ ଯେତେବେଳେ ପିତାମହ ଭୀଷ୍ମ ଆଣ୍ଠୁ ମାଡ଼ି ମୋ ପାଖରେ ବସି ପଡ଼ିଥିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କର ସବୁ ରୂପ ଦେଖିଥିଲି, କିନ୍ତୁ ଏ ଚକ୍ରଧାରୀ ରୂପରେ ଦେଖିବା ପାଇଁ ଆପଣଙ୍କୁ ମୁଁ ଅସ୍ତ୍ର ପ୍ରୟୋଗ କରିଥିଲି। ଆପଣଙ୍କର ସେ ଚକ୍ରଧାରୀ ରୂପ ମୁଁ ଦର୍ଶନ କଲି, ଏଥର ମୋତେ ଆପଣ ମୁକ୍ତି ଦେବେ। ଏ କଥୋପକଥନ ଭିତରେ ଅନ୍ୟମାନେ ସମସ୍ତେ କହିଲେ, ଏ କୃଷ୍ଣ ମିଛୁଆ, କୃଷ୍ଣ ହଟିଆ, କୃଷ୍ଣଟା କପଟିଆ, କଥା ଦେଇ କଥା ରଖେନି, ସେ ଚକ୍ର ଧରିକି ଠିଆ ହେଲାଣି, କହିଥିଲା ଅସ୍ତ୍ର ଧରିବୁନି। କିନ୍ତୁ ସେ ସମୟରେ ଜଣେ ଢୋଲିଆ ଥିଲା, ସେ ମୋର ମାନେ ଭୀଷ୍ମ ଆଉ ମୋ ଭିତରେ ଯେଉଁ କଥୋପକଥନ ଚାଲିଥିଲା, ସେ କଥାକୁ ସେ ଶୁଣେଇ ଦେଉନଥିଲା। ସେ ଏତେ ଜୋର ଢୋଲ ବାଡ଼ଉଥିଲା, ଢାଇଁ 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 କରି, ପୁଣି ମୋ ପାଖରେ ଥାଇକି। ତାକୁ ମୁଁ କହିଲି, ତୁ ଏ ଜନ୍ମରେ ତ ମୋତେ ପାଖରେ ଯାଇକି ଦେଖୁଛୁ, କିନ୍ତୁ ଆସନ୍ତା ଜନ୍ମକୁ ତୁ ମୋତେ ଦେଖିପାରିବୁନି, ମୋ ପାଖାପାଖି ତୁ ଯାଇପାରିବୁନି, ମୋତେ ପାଖରେ ଥାଇ ଦର୍ଶନ କରିପାରିବୁନି। ମୁଁ ତାକୁ ଏଇ କଥା କହୁଛି। ଇଏ ହେଉଛି ସେଇ ଢୋଲିଆ, ସେ ବର୍ତ୍ତମାନ ଆସିଛି ଜଣେ ସାଧୁ ରୂପରେ ବା ବାବାଜୀ ରୂପରେ ବା ସନ୍ଥ ରୂପରେ, ଇଏ ଆସିକି ପହଞ୍ଚିଗଲାଣି ଅରୁଣ ସ୍ତମ୍ଭ ପାଖରେ, ତେଣୁ ତାକୁ ବାରଣ କର। ଗଜପତି ରାଜାଙ୍କ ନିଦ ଭାଙ୍ଗିଗଲା, ପହଞ୍ଚିଗଲେ ଆସିକି ତା ପାଖରେ। କହିଲେ, ବାବା, ଆପଣଙ୍କର ଦୋଷ ମହାପ୍ରଭୁ ନିଜ ତୁଣ୍ଡରେ ନିଜେ କହିସାରିଲେଣି। ଆପଣ ଥିଲେ ସେଇ ମହାଭାରତ ଯୁଗର, ଦ୍ୱାପର ଯୁଗର ଢୋଲିଆ, ମହାଭାରତ ଯୁଦ୍ଧର ଢୋଲିଆ। ଠିକ୍ ଏତିକି ଶୁଣିଦେଲା ମାନେ ଚାହିଁଦେଲେ ସେ ସାଧୁ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି, ହାତ ଟେକି ଦେଇଛନ୍ତି, ନୀଳଚକ୍ରକୁ ଚାହିଁଛନ୍ତି। କହିଲେ, ପ୍ରଭୁ, ଏତେ ବର୍ଷ ତଳର କଥା ଆପଣ ମୋତେ ମନେ ରଖିଛନ୍ତି, ମୁଁ ଆପଣଙ୍କୁ କ'ଣ ଦେଖିବି, ଆପଣ ତ ମୋତେ ବାରମ୍ବାର ଦେଖୁଛନ୍ତି। ଏତିକି କହି ସେ ଚାହିଁ ଦେଇଛନ୍ତି, ଧାର ଧାର ଅଶ୍ରୁ ଗଳୁଛି, ବିଗଳିତ ହେଉଛି। କୁହାଯାଏ ସେ ସେଇଠି ମୂର୍ଚ୍ଛା ଯାଇଛନ୍ତି। ଆଉ ମୂର୍ଚ୍ଛା ଗଲା ପରେ ତାଙ୍କୁ ସ୍ୱର୍ଗଦ୍ୱାର ହିଁ ନେବାକୁ ପଡ଼ିଛି, ଆଉ ସମସ୍ତ କାର୍ଯ୍ୟ ଗଜପତି ରାଜା ନିଜେ ହିଁ ସମ୍ପାଦନ କରିଛନ୍ତି। ଦର୍ଶକ ବନ୍ଧୁ, ସୁନ୍ଦର କଥାଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ। ଭଲ ଲାଗିଲେ ଜଣେଇବେ, ଭଲ ନ ଲାଗିଲେ ମଧ୍ୟ ଆପଣ ଯେଉଁଠି ଯାହା ଅସୁବିଧା ଲାଗୁଛି ତାହା ମଧ୍ୟ ଜଣାନ୍ତୁ, କାରଣ ଆମେ ଆଗକୁ ଯିବୁ କେମିତି? ଧରିନିଅନ୍ତୁ କହୁ କହୁ କେଉଁଠି କିଛି ଭୁଲ ରହିଯାଏ, ତ ଭୁଲ ଆପଣ ଜଣାନ୍ତୁ, ଆମେ ସଜାଗ ହେବୁ। ସବୁ ତ ଆମେ କହୁଛୁ ମାନେ ତା ମାନେ ନୁହଁ ଯେ ଆମେ କ'ଣ ମାନେ ଦେବତା ଓହ୍ଲେଇ ଆସିଛୁ କେଉଁଠୁ, ଆପଣମାନଙ୍କ ଭଳି ଜଣେ ମଣିଷ। ତେଣୁ ଆଜି ସମୟ ହେଇଯାଇଛି, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ 12ଟା ବାଜି 30 ମିନିଟ୍ରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆପଣମାନେ ଯାହା ଧରିଛନ୍ତି ରିମୋଟ ଆଗ ଖଟ ଉପରେ ଥୋଇ ଦିଅନ୍ତୁ। ଚେୟାର ପାଖରୁ ଟିକେ ଦୟାକରି ଆପଣ ଯଦି ଚାହିଁବେ ଯଦି ଟିକେ ଠିଆ ହେଇଯାଆନ୍ତୁ। ଯଦି ଟୋପି ଫୋପି କିଛି ପିନ୍ଧିଛନ୍ତି, ତାକୁ କାଢ଼ି ଦିଅନ୍ତୁ, ଥୋଇ ଦିଅନ୍ତୁ। ସିଧା ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।